ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ପଢ଼ିବା ଦଶମ ଭୂଗୋଳର ଏକ ଅଧ୍ୟାୟ କୃଷି। ତ କୃଷି ବିଷୟରେ ତୁମେମାନେ ଏହା ପୂର୍ବ କ୍ଲାସ୍ରେ ଯଥା ଅଷ୍ଟମରେ, ନବମରେ, ସପ୍ତମରେ ଅନେକ କିଛି ପଢ଼ିଛ। ତ କୃଷି କହିଲେ ସାଧାରଣତଃ ଆମ ମନ ଭିତରେ, ଆମ ମସ୍ତିଷ୍କରେ ଏକ ପ୍ରକାର ଚିତ୍ର ଆସେ, କୃଷକମାନଙ୍କ କୃଷି କାର୍ଯ୍ୟ କରୁଥିବାର ଏକ ଚିତ୍ର। ଦଶମ ଜୋଗ୍ରାଫିର ଏକ ଅଧ୍ୟାୟ କୃଷି ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ତ ଆମେ ପଢ଼ିବା ପୂର୍ବରୁ ମୁଁ ଗୋଟେ ଜିନିଷ ତୁମମାନଙ୍କୁ କହିଦିଏ କି ଆଜିଠାରୁ ପ୍ରତିଦିନ ମୁଁ ଏହାର ଗୋଟେ ଗୋଟେ ପାର୍ଟ ୟୁଟ୍ୟୁବ୍ ଏଇ ଚ୍ୟାନେଲରେ GH knowledge ପ୍ରୋରେ ମୁଁ ଅପଲୋଡ଼ କରିବି। ଏହି ସମ୍ପୂର୍ଣ୍ଣ କୃଷି ବିଷୟକୁ 5ରୁ 6ଟି ପାର୍ଟରେ ମୁଁ ଅପଲୋଡ଼ କରିବି ଏବଂ ଆମେ ବିଟ୍ ଟୁ ବିଟ୍ ପଢ଼ିବା। ବହିର ଗୋଟିଏ ଗୋଟିଏ ଲାଇନ୍ ଆମେ ଦେଖିକି ପଢ଼ିବା। ପ୍ରଥମେ ମୁଁ ଏହା ବିଷୟରେ ଆଲୋଚନା କରିଦେବି, ତାପରେ ବହିର ଆମେ ଗୋଟେ ଗୋଟେ ଲାଇନ୍କୁ ପଢ଼ିବା ଏବଂ ଗୋଟେ ଗୋଟେ ଲାଇନ୍ ବୁଝିବାକୁ ଚେଷ୍ଟା କରିବା। ମୁଁ ଏ ସମ୍ପୂର୍ଣ୍ଣ ବିଷୟକୁ 5ରୁ 6ଟି ପାର୍ଟରେ ବିଭକ୍ତ କରିବି। ଆଜିଠାରୁ ପ୍ରତିଦିନ ଗୋଟେ ଗୋଟେ ପାର୍ଟ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବ। ତୁମମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ GH knowledge ପ୍ରୋକୁ ସବସ୍କ୍ରାଇବ୍ କରିନାହ, ତେବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ କୌଣସି ପୋଷ୍ଟ ଅପଲୋଡ଼ କରେ, ଏହାର ନୋଟିଫିକେସନ୍ ତୁମମାନଙ୍କ କତିରେ ପହଞ୍ଚି ପାରିବ। ତ ଆମେ କୃଷି ବିଷୟକୁ ବର୍ତ୍ତମାନ ଆଲୋଚନା କରିବା। ତ କୃଷି ହେଉଛି ଭାରତର ଏକ ମୁଖ୍ୟ ଜୀବିକା। ଭାରତର ଅଧିକାଂଶ ଲୋକମାନେ କୃଷି ଉପରେ ଡିପେଣ୍ଡ କରନ୍ତି। ପାଖାପାଖି 2/3 ଲୋକ, ଭାରତର 66% ପାଖାପାଖି ଲୋକ କୃଷିକୁ ନିଜର ଜୀବିକା ହିସାବରେ ଗ୍ରହଣ କରିଛନ୍ତି। ସେମାନେ ସମ୍ପୂର୍ଣ୍ଣ ରୂପରେ କୃଷି ଉପରେ ନିର୍ଭରଶୀଳ। ତେଣୁ ଆମେ ପିଲାବେଳୁ ପଢ଼ିଛୁ, ଜାଣିଛୁ କି ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ତ ଆମେମାନେ କୃଷି ବିଷୟ ବର୍ତ୍ତମାନ ଆରମ୍ଭ କରିବା। ତ ମୁଁ ଯେମିତି କହିଛି, ଏହାର ପ୍ରତି ପଏଣ୍ଟକୁ ଆମେ ପଢ଼ିବା, ବହିରୁ ପଢ଼ିବା। ପ୍ରଥମେ ଏ ଜିନିଷ ଆଲୋଚନା କରିଦେବି, ତାପରେ ଆମେ ବହିରୁ ବିଟ୍ ଟୁ ବିଟ୍ ଗୋଟେ ଗୋଟେ ଲାଇନ୍ ତୁମମାନଙ୍କୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ଏବଂ ତୁମମାନଙ୍କ ଭିତରେ ମୁଁ ଯେଉଁ 5 6ଟି ପାର୍ଟରେ ଏହାକୁ ବିଭକ୍ତ କରିଛି, ପ୍ରତି ପାର୍ଟର ଭିଡ଼ିଓ ପ୍ରତିଦିନ ଆଜିଠାରୁ ଅପଲୋଡ଼ ହେବ। ଆଜି ପାର୍ଟ 1 ହେଲା, କାଲି ପାର୍ଟ 2, ପରଦିନ ପାର୍ଟ 3, ଏମିତି 5ରୁ 6 ଦିନ ଅପଲୋଡ଼ ହେବ। ତୁମମାନେ ଯେଉଁ ପାର୍ଟ, ପ୍ରଥମ ପାର୍ଟ ଆଜି ଆମେ ପଢ଼ିବା, ଯେମିତି କୃଷି ବିଷୟରେ ପଢ଼ିବା ଏବଂ କୃଷିର ପ୍ରକାର ଭେଦ ବିଷୟରେ ପଢ଼ିବା, କୃଷି ଋତୁ ବିଷୟରେ ପଢ଼ିବା, ଏତିକି ଆଜି ପଢ଼ିବା। ଏଇ ପାର୍ଟ 1ରେ ତୁମମାନଙ୍କୁ ଯାହା କିଛି ଡାଉଟ୍ ରହିବ, ତୁମମାନେ କମେଣ୍ଟ ବକ୍ସରେ ମୋତେ କହିବ। କମେଣ୍ଟ ବକ୍ସରେ ଲେଖିବ, ସାର୍, ଏଇ ଜିନିଷ ଡାଉଟ୍ ରହିଲା। ତ 5ରୁ 6ଟା ପାର୍ଟ ସରିଲା ପରେ ମୁଁ ପ୍ରତି କମେଣ୍ଟ ବକ୍ସକୁ ଚେକ୍ କରିକି ଡାଉଟ୍ ଯାହା ଅଛି ତୁମମାନଙ୍କ ଲେଖିବି ଏବଂ କୃଷି ବିଷୟ ସରିଲା ପରେ ଗୋଟିଏ ଡାଉଟ୍ କ୍ଲିୟର କ୍ଲାସ୍ରେ ମୁଁ ତୁମମାନଙ୍କ ଯାହା କିଛି ଡାଉଟ୍ ରହିଲା, ଫାର୍ଷ୍ଟ ପାର୍ଟରେ ଧର 5ଟି ପିଲାର 5ଟା ପ୍ରଶ୍ନ ଆସିଲା, ସେକେଣ୍ଡ ପାର୍ଟରେ 2ଟା ପ୍ରଶ୍ନ ଆସିଲା, ଥାର୍ଡ଼ ପାର୍ଟରେ 10ଟି ପ୍ରଶ୍ନ ଆସିଲା, ପ୍ରତି ପ୍ରଶ୍ନକୁ ମୁଁ କମେଣ୍ଟ ବକ୍ସରୁ ଲେଖିବି ଏବଂ କୃଷି ବିଷୟ ସରିଲା ପରେ ମୁଁ ଏକ ସ୍ପେଶାଲ ଭିଡ଼ିଓ କୃଷିର ଡାଉଟ୍ କ୍ଲିୟର କ୍ଲାସ୍ ବିଷୟରେ କରିବି। ସେ ଭିଡ଼ିଓଟି ମୁଁ ସବା ଲାଷ୍ଟରେ 5 6ଟି ପାର୍ଟ ସରିଲା ପରେ ସେ ଭିଡ଼ିଓଟି ଅପଲୋଡ଼ କରିବି, ତୁମମାନେ ସେଥିରୁ ଡାଉଟ୍ କ୍ଲିୟର ହେଇପାରିବ। ତ ଚାଲନ୍ତୁ ପିଲାମାନେ, ଆଜି ପଢ଼ିବା ଆମେ କୃଷି ବିଷୟରେ। ତ କୃଷି ହେଉଛି, ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ତ ଆମେ ମୌଳିକ ଆବଶ୍ୟକତା ଆମେ ପିଲାବେଳୁ ପଢ଼ୁଛୁ କି ଜଣେ ବ୍ୟକ୍ତିର, ଲୋକମାନଙ୍କର ମୌଳିକ ଆବଶ୍ୟକତା କ'ଣ ଥାଏ? ଖାଦ୍ୟ, ବସ୍ତ୍ର, ବାସଗୃହ। ଆମେ ପଢ଼ିଛୁ ଖାଦ୍ୟ, ବସ୍ତ୍ର, ବାସଗୃହ। ଆଚ୍ଛା, ତୁମମାନେ କହିପାରିବ କି ଏ ଖାଦ୍ୟ, ବସ୍ତ୍ର, ବାସଗୃହ ଭିତରୁ ଆମେ କେଉଁ ମୌଳିକ ଆବଶ୍ୟକତା କୃଷି ଦ୍ୱାରା ପୂରଣ କରିଥାଉ? କହିପାରିବ? ତ ଆମେ ଖାଦ୍ୟ କୃଷି ଦ୍ୱାରା ପୂରଣ କରିଥାଉ, ନୁହେଁ? ବସ୍ତ୍ର କୃଷି ଦ୍ୱାରା ପୂରଣ କରିଥାଉ। ଏହା ସହିତ କିଛି ଜଙ୍ଗଲଜାତ ଦ୍ରବ୍ୟ ଉପରେ ମଧ୍ୟ ଆମେ ନିର୍ଭର କରିଥାଉ। ତୁମମାନେ ପଚାରିବ, ବସ୍ତ୍ର କେମିତି? କାର୍ପାସ ଶିଳ୍ପର କଞ୍ଚାମାଲ ରୂପେ କପା ଏବଂ ନୀଳ ଏବଂ ତାପରେ ଆମେ ଯଦି ଦେଖିବା ଆଧୁନିକ ଯୁଗରେ ରେଶମ କୀଟ ପାଳନ, ତ ବସ୍ତ୍ର ପାଇଁ ମଧ୍ୟ ଆମେ କୃଷି ଉପରେ ନିର୍ଭର କରିଥାଉ। ବାସଗୃହ ଆମେ ଜଙ୍ଗଲଜାତ ପଦାର୍ଥ ଉପରେ କିଛି ନିର୍ଭର କରିଥାଉ ଏବଂ ଅନେକ ଜିନିଷ ଏମିତି ଅଛି ଯାହାଦ୍ୱାରା ଆମେ ନିଜର ମୌଳିକ ଆବଶ୍ୟକତା ପୂରଣ କରିଥାଉ। ତ ଭାରତ ହେଉଛି ଏକ ଗ୍ରାମବହୁଳ ଦେଶ ଏବଂ ଏଠାକାର ଅଧିକାଂଶ ଲୋକ, ମୁଁ କହିଲି ଯେମିତି 2/3 ଲୋକ କୃଷି ଉପରେ ନିର୍ଭର କରନ୍ତି ଏବଂ କୃଷି କ୍ଷେତ୍ରରୁ ଉତ୍ପାଦିତ ଅନେକ ସାମଗ୍ରୀକୁ ବିଭିନ୍ନ ଶିଳ୍ପ ଗୁଡ଼ିକ କଞ୍ଚାମାଲ ରୂପେ ବ୍ୟବହାର କରି ଗଢ଼ି ଉଠିଛି। ଆମେ କୃଷି କ୍ଷେତ୍ରରୁ ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ଯୋଗାଇଥାଉ। ଯେମିତି ଗୋଟେ ଚିନି ଶିଳ୍ପ ଅଛି, ଆମେ କୃଷି କ୍ଷେତ୍ରରୁ କଞ୍ଚାମାଲ ଯୋଗାଇଥାଉ, ଆଖୁ ଯୋଗାଇଥାଉ। ଯେମିତି ଗୋଟେ କାର୍ପାସ ଶିଳ୍ପ ଅଛି, ଆମେ ତୁଳା ହେଉ, ନୀଳ ଚାଷ ହେଉ, କାର୍ପାସ ଶିଳ୍ପ ପାଇଁ ଆମେ କଞ୍ଚାମାଲ ରୂପରେ ଯୋଗାଇଥାଉ। ଚାହା ଫ୍ୟାକ୍ଟ୍ରି ଅଛି, ଆମେ ଚାହା ପତ୍ର ଯୋଗାଇଥାଉ। ତ ଏମିତି କୃଷି ଉପରେ ନିର୍ଭର କରିକି ଅନେକ ଶିଳ୍ପ ମଧ୍ୟ ଗଢ଼ି ଉଠିଛି। ଏବଂ ଆମେ ପୁରାତନ କାଳରୁ, ବର୍ତ୍ତମାନ ନୁହେଁ, ଆମେ ଯଦି ପୁରାତନ କାଳ ଦେଖିବା, ପୁରାତନ କାଳରୁ ଭାରତର ମସଲା ମସଲିନ ବିଦେଶରେ ଆଦୃତ ହେଇଛି। ଆମମାନେ ବିଦେଶକୁ ପୁରାତନ କାଳରୁ ଆମେ ମସଲା ନେଇକି ବିକ୍ରି କରୁଛୁ। ଯେମିତି ମୁଁ ପ୍ରିଭିୟସ୍ ଗୋଟେ ଭିଡ଼ିଓରେ କହିଥିଲି, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ପରମ୍ପରା, ଯେଉଁ ପର୍ବ ପାଳନ ହେଉଛି, ତାହା ସେଇ ବାଣିଜ୍ୟ ସହିତ ରିଲେଟେଡ୍ ଅଛି। ଆମେ ପୁରାତନ କାଳରେ ପୂର୍ବ ଏସିଆର ଦେଶମାନଙ୍କ ସହିତ, ଇଣ୍ଡୋନେସିଆ ହେଉ, ମାଲେସିଆ ହେଉ, ଥାଇଲ୍ୟାଣ୍ଡ ଏବଂ ଜାଭା, ସୁମାତ୍ରା, ଏଇସବୁ ଦେଶମାନଙ୍କ ସହିତ, ଇଣ୍ଡୋନେସିଆର ଏ ଦେଶ, ଏଇମାନଙ୍କ ସହିତ ଆମେ ପୁରାତନ କାଳରୁ ବିଜନେସ୍ କାରବାର କରୁଥିଲୁ। ବିଶେଷ କରି ମସଲା ମସଲିନ, ପାନ, ଗୁଆ, ନଡ଼ିଆ ଇତ୍ୟାଦି ବିଜନେସ୍ ଆମେ କରୁଥିଲୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ତ କୃଷିକୁ ଭାରତର ଅର୍ଥନୀତିର ମେରୁଦଣ୍ଡ ସଦୃଶ ନିଆଯାଇଛି। ମେରୁଦଣ୍ଡ ସଦୃଶ କାହିଁକି କୁହାଗଲା? ମେରୁଦଣ୍ଡ ଆମ ଶରୀରରେ ଯାହା ଏଇ ବ୍ୟାକବୋନ୍ ଆମେ ଦେଖୁଛୁ ଏଠି ଲାଷ୍ଟ ପର୍ଯ୍ୟନ୍ତ, ସ୍ପାଇନାଲ କର୍ଡ଼ ଯାହାକୁ କହୁଛୁ, ଯଦି ମେରୁଦଣ୍ଡ ହିଁ ଆମର ଖରାପ ହେଇଯିବ, ତାହେଲେ ଆମେ ନା ଉଠିପାରିବା ନା ଚାଲିପାରିବା। ତ ଭାରତର ଅର୍ଥନୀତିର ଏମିତି ମେରୁଦଣ୍ଡ କିଏ ଅଛି ନା କୃଷି। କାହିଁକି ନା କୃଷି ଉପରେ ଯେହେତୁ ଅଧିକ ସଂଖ୍ୟକ ଲୋକ କୃଷିକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି, ତେଣୁ ଭାରତର ଅର୍ଥନୀତିର ମୁଖ୍ୟ ଅଂଶ କେଉଁଠାରୁ ଆସିଥାଏ? କୃଷିଠାରୁ ଆସିଥାଏ। ତେଣୁ କୃଷିକୁ ଭାରତର ଅର୍ଥନୀତିର ମେରୁଦଣ୍ଡ ସଦୃଶ ନିଆଯାଇଛି। ଏହା ସହିତ ଆମେ ଚାହା, କଫି, ମସଲା ମସଲିନ ମଧ୍ୟ ବିଦେଶରେ ବିକ୍ରି କରୁଛୁ, ଯାହା ସେହି କୃଷିଜାତ ଦ୍ରବ୍ୟରୁ ସଂଗ୍ରହ କରିଛୁ। ତ ପୁରାତନ କାଳରେ କୃଷିର ସଂଜ୍ଞା ଆମେ ନେଉଥିଲୁ କି କୃଷି ହେଉଛି ଭୂମିକୁ କର୍ଷଣ କରି ଉତ୍ପାଦିତ କରାଯାଉଥିବା ବିଭିନ୍ନ ପ୍ରକାର ଶସ୍ୟ। କିନ୍ତୁ ବର୍ତ୍ତମାନ ସେ ସଂଜ୍ଞା ସହିତ ଆଉ କିଛି ଜିନିଷକୁ ଆଡ଼୍ କରାଗଲା ସେଥିରେ। ଯେମିତି ଆମେ କୁକୁଡ଼ା ଫାର୍ମ କଲୁ, କୁକୁଡ଼ା ଚାଷ, ଗାଈ ଫାର୍ମ କଲୁ, ଚିଙ୍ଗୁଡ଼ି ଚାଷ କଲୁ, ମହୁମାଛି ଚାଷ କଲୁ, ଏସବୁ ଜିନିଷକୁ ଆମେ କ'ଣ କଲୁ ନା କୃଷି କାର୍ଯ୍ୟ ଅନ୍ତର୍ଗତ କରାଗଲା। ସେ ମତ୍ସ୍ୟ ଚାଷ ହେଉ, କୁକୁଡ଼ା ଚାଷ ହେଉ, ମହୁମାଛି ଚାଷ ହେଉ, ଚିଙ୍ଗୁଡ଼ି ଚାଷ ହେଉ, ଯେକୌଣସି ଏସବୁ ଜିନିଷକୁ କ'ଣ କରାଗଲା ନା କୃଷି ଅନ୍ତର୍ଗତ କରାଗଲା। ଏହାକୁ କୃଷି କାର୍ଯ୍ୟ ରୂପେ ଗ୍ରହଣ କରାଗଲା। ମାଛ ଚାଷ ହେଉ, ଫୁଲ ଚାଷ, ଫଳ ଚାଷ ଏବଂ କ'ଣ କହିଲି ମୁଁ ନା କୁକୁଡ଼ା ପାଳନ, ବତକ ପାଳନ, ଗାଈ ଫାର୍ମ କରିବା, ଏସବୁ ଜିନିଷକୁ କ'ଣ କରାଗଲା ନା କୃଷି କାର୍ଯ୍ୟରେ ଅନ୍ତର୍ଭୁକ୍ତ କରାଗଲା। ତ ଭାରତର ଅର୍ଥନୀତିର ମେରୁଦଣ୍ଡ ହେଉଛି କୃଷି। ତ ଯଦି ଭାରତର ଅର୍ଥନୀତିର ମେରୁଦଣ୍ଡ କୃଷି ହେଲା, ତ ଆମେମାନେ ଦେଖିବା ଭାରତର କେତେ ଶତାଂଶ ଭୂମିକୁ, କେତେ ଶତକଡ଼ା ଭୂମିକୁ ଆମେ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରୁଛୁ। ତ ଭାରତର, ସମ୍ପୂର୍ଣ୍ଣ ଭାରତର କ୍ଷେତ୍ରଫଳ କହିପାରିବ ତମମାନେ? ଭାରତର କ୍ଷେତ୍ରଫଳ କେତେ ଅଛି? ମୁଁ କହୁଛି ଶୁଣ, 32,87,000 ବର୍ଗ କିଲୋମିଟର, 3.28 ନିୟୁତ ବର୍ଗ କିଲୋମିଟର। ତ ଏଇ 32,87,000 ବର୍ଗ କିଲୋମିଟର ବିଶିଷ୍ଟ ଭାରତର 54 ଶତକଡ଼ା ଭୂମି, 54%, 54 ଶତକଡ଼ା ଭୂମିରେ ଆମେ କୃଷି କାର୍ଯ୍ୟ କରୁଛୁ, ପାଖାପାଖି ଅର୍ଦ୍ଧାଧିକ ଭୂମି। ଆମେ ଉଦାହରଣ ସହିତ ବୁଝିବା। ତମେ ମନେକର ତମ ଘରେ 1 ଏକର ଜମି ଅଛି ତମର। ସେ 1 ଏକର ଭୂମିରେ ତମେ କ'ଣ କରିଛ ନା ଘର ବାଡ଼ି କରିଛ, ଘର ତିଆରି କରିଛ, ଗାଡ଼ି ରଖିବା ପାଇଁ ଗ୍ୟାରେଜଟିଏ କରିଛ, ଘର ସମ୍ମୁଖରେ ଛୋଟିଆ ପାର୍କଟିଏ କରିଛ ଏବଂ ଘର ପଛପଟ କିଛି ଜମିରେ ତମେ କୃଷି କାର୍ଯ୍ୟ କରିଛ। ତ କୃଷି କାର୍ଯ୍ୟ ଯେତେ ଜମିରେ କରିଛ, ତମେ 1 ଏକରରୁ ଅଧା ଏକରରେ କୃଷି କାର୍ଯ୍ୟ କରିଛ ଆଉ ଅଧା ଏକରରେ ତମମାନେ ଗୃହଟିଏ କରିଛ, ଗାଡ଼ି ରଖିବା ପାଇଁ ପାର୍କିଂ ପାଇଁ ପ୍ଲେସ୍ କରିଛ, ଗାଡ଼ିର ଗ୍ୟାରେଜଟିଏ କରିଛ ଏବଂ ସାମ୍ନାରେ ପାର୍କ କରିଛ। ତ ତମେ 1 ଏକରରୁ ଅଧା ଏକର ଜମିରେ କୃଷି କାର୍ଯ୍ୟ କରିଛ। ୟା ମାନେ ତମର ଟୋଟାଲ ଜମିର, ସମ୍ପୂର୍ଣ୍ଣ ଜମିର ତମେ 50%, 50 ଶତକଡ଼ା ଭୂମିରେ କ'ଣ କରିଛ? କୃଷି କାର୍ଯ୍ୟ କରିଛ। ଠିକ୍ ସେଇଭଳି ଭାବରେ ଭାରତର କ୍ଷେତ୍ରଫଳର 54 ଶତାଂଶ, 54 ଶତକଡ଼ା ଭୂମିରେ ଆମେ କ'ଣ କରୁଛୁ ନା କୃଷି କାର୍ଯ୍ୟ କରୁଅଛୁ। ତେଣୁ କୃଷି ହେଉଛି ଭାରତର ଅର୍ଥନୀତିର ଏକ ମେରୁଦଣ୍ଡ, ଭାରତର ଟୋଟାଲ ଭାରତର କ୍ଷେତ୍ରଫଳର। ଏବଂ ଆମେ ଯଦି ଦେଖିବା ଭାରତର କେଉଁ ରାଜ୍ୟର ଅଧିକାଂଶ ଭୂମି କୃଷି କାର୍ଯ୍ୟରେ ଅଛି ଏବଂ କେଉଁ ରାଜ୍ୟର ସର୍ବନିମ୍ନ ଭୂମିକୁ କୃଷି କାର୍ଯ୍ୟ ରୂପେ ବ୍ୟବହାର କରାଯାଇପାରୁଛି, ତ ପଞ୍ଜାବ ରାଜ୍ୟର 84.2, 84.2% ଭୂମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ କରାଯାଉଛି, ଯାହାକି ଭାରତର ଯେତେ ରାଜ୍ୟ ଅଛି ତାଠାରୁ ସର୍ବାଧିକ ଭୂମି ପଞ୍ଜାବ ରାଜ୍ୟର ଭୂମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରାଯାଉଛି। କେତେ? 84.2%। ସେମିତି ସର୍ବନିମ୍ନ କେଉଁ ଭୂମିକୁ କୃଷି କାର୍ଯ୍ୟ, କେଉଁ ରାଜ୍ୟର ଭୂମିକୁ ଅତି କମ୍, ବହୁତ କମ୍ ପରିମାଣର ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି ନା ଅରୁଣାଚଳ ପ୍ରଦେଶର ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି, ଯାହା ହେଉଛି 3.4%। ତ ତମମାନଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଥିବ, କାହିଁକି ପଞ୍ଜାବ ରାଜ୍ୟର ଅଧିକାଂଶ ଭୂମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରାଗଲା? ଆଉ ଏକ ଜିନିଷ ପ୍ରଶ୍ନ ଉଠୁଥିବ, ଅରୁଣାଚଳ ପ୍ରଦେଶର ଏତେ କମ୍, ମାତ୍ର 3.4% ଭୂମିକୁ କାହିଁକି କୃଷି କାର୍ଯ୍ୟ ପାଇଁ ବ୍ୟବହାର କରାଗଲା? ବହୁତ ଜମି ଅଛି, ମାତ୍ର 3.4କୁ। ତ ସେ ପ୍ରଶ୍ନ ବି ମୁଁ କ୍ଲିୟର କରିବା ପାଇଁ ଚାହୁଁଛି କି ପଞ୍ଜାବ ରାଜ୍ୟର 84.2% ଭୂମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରାଯାଉଛି। ତ ପଞ୍ଜାବ ଏ ପ୍ରଦେଶର ନାଁ, ଏ ରାଜ୍ୟର ନାଁ ହେଇଛି ପଞ୍ଜାବ। ପଞ୍ଚ ଅର୍ଥ ପାଞ୍ଚ ଏବଂ ଆବ ଅର୍ଥ ଜଳ। ଏହା ହେଉଛି ପାଞ୍ଚଟି ନଦୀର ଦେଶ ଯାହାକୁ କୁହାଯାଏ। ଯେଉଁ ରାଜ୍ୟ ଅଛି ଭାରତରେ, ଏହାକୁ ପାଞ୍ଚଟି ନଦୀ କୁହାଯାଏ। ପାଞ୍ଚଟି ନଦୀ ଅଛି ଏଥିରେ, ଯେମିତି ଚେନାବ, ରାବି, ବେଆସ, ସତଲେଜ ଏବଂ ଝେଲମ। ଏବଂ ଏଇ ପାଞ୍ଚଟି ନଦୀ ଦ୍ୱାରା ଆନିତ ପଟୁମାଟି ସେଠାକାରେ ଉର୍ବର ମୃତ୍ତିକା ସୃଷ୍ଟି କରିଛି ଏବଂ ପଞ୍ଜାବ ସମତଳ ଭୂମିରେ କ'ଣ ହେଉଛି ନା କୃଷି କାର୍ଯ୍ୟ ଏତେ ମାତ୍ରାରେ ହେଇପାରୁଛି, ଯାହା 84.2%। ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ପଞ୍ଜାବ ରାଜ୍ୟର ଅଧିକ ସର୍ବାଧିକ ଭୂମିକୁ କୃଷି କାର୍ଯ୍ୟ ପାଇଁ ଲଗାଯାଇଛି, ଯାହାର ପଞ୍ଜାବ ରାଜ୍ୟର ସମ୍ପୂର୍ଣ୍ଣ କ୍ଷେତ୍ରଫଳ ହେଉଛି ପାଖାପାଖି 50,000 ବର୍ଗ କିଲୋମିଟର। ତ ଏଇ 50,000 ବର୍ଗ କିଲୋମିଟରରୁ 84.2%, ଅର୍ଥାତ୍ 42,000ରୁ 42,000 ବର୍ଗ କିଲୋମିଟରରୁ ଉର୍ଦ୍ଧ୍ୱ ଭୂମିକୁ କୃଷି କାର୍ଯ୍ୟ ପାଇଁ ପଞ୍ଜାବ ରାଜ୍ୟବାସୀମାନେ ବ୍ୟବହାର କରୁଛନ୍ତି। ଏବଂ ଅରୁଣାଚଳ ପ୍ରଦେଶରେ ମାତ୍ର 3.4% କାହିଁକି, ଏହା ମଧ୍ୟ ପ୍ରଶ୍ନ ଉଠୁଥିବ। ତ ଅରୁଣାଚଳ ପ୍ରଦେଶ ହେଉଛି ଏକ ପାହାଡ଼ିଆ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ, ଏଠି ସମତଳ ଭୂମି ନାହିଁ। ଯେହେତୁ ପାର୍ବତ୍ୟ ଅଞ୍ଚଳ, ଏଠି ଉର୍ବର ମୃତ୍ତିକା ମଧ୍ୟ ମିଳିବା କଷ୍ଟକର। ତେଣୁ ଏବଂ ଜଳସେଚନର ଅଭାବ ମଧ୍ୟ ଦେଖାଯିବ। ପାର୍ବତ୍ୟ ଅଞ୍ଚଳ, ସେଠି କିନ୍ତୁ ବୃଷ୍ଟିପାତ ହୁଏ। ତ ପାର୍ବତ୍ୟ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ ଥିବାରୁ ଏଠାକାର ବହୁତ କମ୍ ଭୂମିକୁ, ମାତ୍ର 3.4% ଭୂମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ କରାଗଲା। କିନ୍ତୁ କୃଷିକୁ ଆମେ ମୁଖ୍ୟ ଜୀବିକା ରୂପେ ଗ୍ରହଣ କଲେ ମଧ୍ୟ ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କ ତୁଳନାରେ ଆମର କୃଷି ଉତ୍ପାଦିତ କମ୍ ହେଉଛି। ତାହାର କେତୋଟି କାରଣ ଅଛି। ଆମେ କୃଷିକୁ, ଭାରତବାସୀମାନେ କୃଷିକୁ ମୁଖ୍ୟ ଜୀବିକା ରୂପରେ ଗ୍ରହଣ କରିଛୁ, ତଥାପି ଆମର ଉତ୍ପାଦନ କାହିଁକି କମ୍ ହେଉଛି, ତାହାର କେତେ ଗୋଟି କାରଣ ଅଛି। ତାହାର କାରଣ ଉପରେ ଆମେ ପଏଣ୍ଟ ୱାଇଜ୍ ଡିସ୍କସ୍ କରିବା। କୃଷି ଉତ୍ପାଦିତ କମ୍ ହେବାର କାରଣ ପ୍ରଥମେ ଅଛି ଅନିଶ୍ଚିତ ବୃଷ୍ଟିପାତ, ମୃତ୍ତିକା କ୍ଷୟ, ଉର୍ବରତା ହ୍ରାସ, ବିଖଣ୍ଡିତ ଚାଷଭୂମି, ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା, ଦକ୍ଷ କୃଷି ପ୍ରଣାଳୀର ଅଭାବ ଏବଂ ଲାଷ୍ଟରେ ଦେଇଛି ଜଳସେଚନର ଅଭାବ। ତ ଆମେ ଗୋଟେ ଗୋଟେ ପଏଣ୍ଟ ଉପରେ ଚର୍ଚ୍ଚା କରିବା। ପ୍ରଥମେ ହେଉଛି ଅନିଶ୍ଚିତ ବୃଷ୍ଟିପାତ। ଯେଉଁ କୃଷକମାନେ ବୃଷ୍ଟିପାତ ଉପରେ ନିର୍ଭର କରି କୃଷି କାର୍ଯ୍ୟ କରୁଛନ୍ତି, ଯଦି ବୃଷ୍ଟିପାତରେ ଅନିଶ୍ଚିତତା ଦେଖାଗଲା, ଆମେ ଜାଣିଛୁ ମୌସୁମୀ ବର୍ଷା କେରଳ ଉପକୂଳ ଛୁଉଁଛି ଜୁନ୍ 1ରେ, ତ କେବେ କେବେ ମୌସୁମୀ ଆସିବାରେ ଦେରି ହୁଏ ମୌସୁମୀ ଆଗମନରେ, ତ କେବେ କେବେ ମୌସୁମୀ ଆଗମନ ଝଟି ହେଇଯାଉଛି। ତ ଏମିତି କୌଣସି ବର୍ଷ ଆସୁଛି ଯେଉଁଥିରେ ମୌସୁମୀ ବର୍ଷା ଦ୍ୱାରା ଅତ୍ୟଧିକ ବୃଷ୍ଟିପାତ ହୁଏ, ତ କୌଣସି ବର୍ଷ ଏମିତି ଥାଏ ମୌସୁମୀ ବର୍ଷା ଦ୍ୱାରା କମ୍ ବୃଷ୍ଟିପାତ ହୁଏ। ତ ଏଇ ବୃଷ୍ଟିପାତରେ ଅନିଶ୍ଚିତତା କୃଷକମାନଙ୍କର ଉତ୍ପାଦନ ଉପରେ ପ୍ରଭାବ ପକାଇଥାଏ। ଯଦି ଅତ୍ୟଧିକ ବୃଷ୍ଟିପାତ ହେଲା, ବନ୍ୟା ସୃଷ୍ଟି କରିଦେବ, କୃଷି କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବ, ଉତ୍ପାଦନ କମ୍ ହେବ। ଯଦି ବହୁତ କମ୍ ବୃଷ୍ଟିପାତ ହେଲା, ମରୁଡ଼ି ହେବ, ତ କୃଷି କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବ, କୃଷକମାନେ ଉତ୍ପାଦନ ଆଉ କରିପାରିବେ ନାହିଁ, ବେଶୀ ଉତ୍ପାଦନ କରିପାରିବେ ନାହିଁ। ତ ଅନିଶ୍ଚିତତା ବୃଷ୍ଟିପାତ ଯେଉଁମାନେ କୃଷିକୁ ମୌସୁମୀ ବର୍ଷା ଉପରେ ଡିପେଣ୍ଡ କରନ୍ତି, ବର୍ଷା ଉପରେ ଡିପେଣ୍ଡ କରିକି, ବୃଷ୍ଟିପାତ ଉପରେ ଡିପେଣ୍ଡ କରିକି, ନିର୍ଭର କରିକି ଯେଉଁମାନେ କୃଷି କାର୍ଯ୍ୟ କରନ୍ତି, ତାଙ୍କ ଉପରେ ପ୍ରଭାବ ପଡ଼ିଥାଏ। ଦ୍ୱିତୀୟ ହେଉଛି ମୃତ୍ତିକା କ୍ଷୟ ହୋଇଥାଏ। ତ ସାମାନ୍ୟ ଆମେ ମୃତ୍ତିକା କ୍ଷୟକୁ ରୋକିବା ପାଇଁ ବିଲ ମଝିରେ ବର୍ତ୍ତମାନ ହିଡ଼ର ବ୍ୟବସ୍ଥା କରିଛୁ, ଯାହା ମୃତ୍ତିକା କ୍ଷୟ ରୋକାଯାଇପାରୁଛି। କିନ୍ତୁ ଆମେ ଯଦି ଦେଖିବା ତରାଇ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ବିଭିନ୍ନ ଗଡ଼ାଣିଆ ଅଞ୍ଚଳରେ ଆମେ ମୃତ୍ତିକା କ୍ଷୟ ଯୋଗୁଁ ମଧ୍ୟ କୃଷି ଉତ୍ପାଦନ ହ୍ରାସ ପାଉଛି। ତ ନମ୍ବର 3 ପଏଣ୍ଟ ଦେଖିବା, ଉର୍ବରତା ହ୍ରାସ। ଆମେ ଜନବସତି ଜାଗାରେ ଅତ୍ୟାଧିକ ଗୋଟିଏ ଜମିରୁ ଆମେ ଅଧିକ ଅମଳ ପାଇଁ ଚେଷ୍ଟା କରୁଛୁ। ତ କଣ୍ଟିନ୍ୟୁଅସଲି ଗୋଟିଏ ବର୍ଷରେ ଆମେ 3-4 ଥର ଚାଷ କରୁଛୁ ଗୋଟିଏ ଜମିକୁ, ଗୋଟିଏ ଜମିରୁ ତିନି ଚାରି ଥର ଆମେ ଉତ୍ପାଦନ କରୁଛୁ। ତ ବାରମ୍ବାର କୃଷି କାର୍ଯ୍ୟ ହେବା ଦ୍ୱାରା ସେ ଜମିର ଉର୍ବରତା ହ୍ରାସ ପାଉଛି। ତ ଯେତେବେଳେ ଉର୍ବରତା ହ୍ରାସ ପାଉଛି, ଆମେ କ'ଣ କରୁଛୁ? ସାର ପ୍ରୟୋଗ କରୁଛୁ। ତ ସାର ଅତ୍ୟଧିକ ପ୍ରୟୋଗ ହେବା ଦ୍ୱାରା ଜମିର ପ୍ରାକୃତିକ ଅବସ୍ଥାରେ ଯେଉଁ ଉର୍ବରତା ଥାନ୍ତା, ସେ ଉର୍ବରତା, ଯେଉଁ ଅଣୁଜୀବମାନେ ପ୍ରାକୃତିକ ଅବସ୍ଥାରେ ଜମିକୁ ଉର୍ବର କରନ୍ତି, ତାଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିଯାଏ। ତେଣୁ ଜମିର ଉର୍ବରତା କମେ। ଆମେ ଜମିକୁ କିଛି ରେଷ୍ଟ ଦେଉନୁ, କଣ୍ଟିନ୍ୟୁଅସଲି ଚାଷ କରୁଛୁ। ଏହା ମଧ୍ୟ କୃଷି ଉତ୍ପାଦିତ କମ୍ ହେବାର ଏକ କାରଣ। ତାପରେ ନେକ୍ସଟ ଦେଖିବା ବିଖଣ୍ଡିତ ଚାଷ ଭୂମି। ବିଖଣ୍ଡିତ ଚାଷ ଭୂମି ଏହା ମଧ୍ୟ ଏକ ସମସ୍ୟା, କାରଣ ଯେତେବେଳେ ଚାଷ ଜମି ବିଖଣ୍ଡିତ ହେଇଯାଉଛି, ଛୋଟ ଛୋଟ ହେଇଯାଉଛି, ଆମକୁ ଉତ୍ପାଦନ କରିବାରେ କ'ଣ ହୁଏ ନା କଷ୍ଟ ହୁଏ ଏବଂ ଉତ୍ପାଦନ ଖର୍ଚ୍ଚ ମଧ୍ୟ ଅଧିକ ଲାଗିଯାଏ। ଆମେ ଯଦି ଦେଖିବା, ଯୁକ୍ତରାଷ୍ଟ୍ର ଆମେରିକା, ଚାଇନା ଇତ୍ୟାଦିର କୃଷିଭୂମି ତାଙ୍କର 2 ହେକ୍ଟର ବିଶିଷ୍ଟ ହେଇଥାଏ, 2.5 ହେକ୍ଟର ବିଶିଷ୍ଟ ହେଇଥାଏ, ବୁଝି ହେଉଛି? କିନ୍ତୁ ଆମ ଦେଶରେ କୃଷିଭୂମିର ଆକାର ଏତେ ବଡ଼ ନୁହେଁ। 2.4 ଏକର ହେଉଛି ଗୋଟିଏ ହେକ୍ଟର। ଓକେ, ତ ଆମ ଦେଶରେ କୃଷିଭୂମିର ଆକାର ଏତେ ବଡ଼ ନୁହେଁ। ତ ବିଖଣ୍ଡିତ କୃଷିଭୂମିରେ କ'ଣ ହୁଏ? ଯେତେବେଳେ ଛୋଟ ଛୋଟ ହେଇଥାଏ, ଆମେ ଉନ୍ନତ ମାନର ଯନ୍ତ୍ରପାତି, ଆଧୁନିକ କୌଶଳରେ ତାହାକୁ କୃଷି କାର୍ଯ୍ୟ କରିବା ସମ୍ଭବପର ହେଇପାରୁନାହିଁ। ଆମେ ଏକ୍ଜାମ୍ପଲ୍ ନେବା, ଗୋଟିଏ ବହୁତ ବଡ଼ ବିଲ ଅଛି। ଇମାଜିନ୍ କର, ବହୁତ ବଡ଼ ବିଲ ଅଛି, ତା ଭିତରେ ଧରିନିଅ ତମମାନଙ୍କ 4 ଏକର ଜମି ଅଛି। ସେ 4 ଏକର ଜମି ତମର 10 ଜାଗାରେ ଅଛି। ଏଠି କିଛି ଜମି, ସେଠି କିଛି ଜମି, ସେଠି କିଛି ଜମି, ସମ୍ପୂର୍ଣ୍ଣ ମିଶିକି କେତେ ହେଉଛି ନା 4 ଏକର ଜମି ଅଛି। ତ ସେ 4 ଏକର ଜମିରେ ଆମେ ଏକ୍ଜାମ୍ପଲ୍ ନେବା, ଯେମିତି ଆମେ ଧାନ ଚାଷ କରିବା। ଓକେ, ତ ଧାନ ଚାଷ ଯେତେବେଳେ ସେ 4 ଏକର ଜମିରେ କରୁଛୁ, ଆମେ ମେସିନ୍ ସାହାଯ୍ୟରେ, ବର୍ତ୍ତମାନ ତୁମେ ଦେଖୁଥିବା ଗ୍ରାମାଞ୍ଚଳରେ ମଧ୍ୟ ଧାନ କଟା ମେସିନ୍ ଆସୁଛି, ବୁଝିହେଉଛି? ଧାନ କଟା ମେସିନ୍ ଆସୁଛି, ସେ ଧାନ କାଟୁଛି ଏବଂ ଅମଳ କରି ସମ୍ପୂର୍ଣ୍ଣ ରୂପରେ ଦେଇଦେଉଛି। ତ ଆମେ ସେଇ 4 ଏକର ଜମିକୁ ଯଦି ମେସିନ୍ ସାହାଯ୍ୟରେ କାଟିବା, ତ ଆମର 10 ଜାଗାରେ ସେ 4 ଏକର ଜମି ବିକ୍ଷିପ୍ତ ଅବସ୍ଥାରେ ଅଛି। ଆମେ 10 ଜାଗା ମେସିନ୍ ନେଇକି ଯିବା, ତ ତା ଚାର୍ଜ ମେସିନ୍ ଯେତେ ନେବ, ସେଠି ଆମର ଖର୍ଚ୍ଚ ବେଶୀ ହେଇଯିବ। ଆମେ ଯଦି ସେଇ 4 ଏକର ଜମି ଗୋଟିଏ ଜାଗାରେ ଥାନ୍ତା, ଆମେ ଚାଷ କରିବା ପାଇଁ ଯେମିତି ଟ୍ରାକ୍ଟର ସାହାଯ୍ୟରେ ଚାଷ କରୁଛୁ, କମ୍ ସମୟ ଲାଗିଥାନ୍ତା, ଏତେ ବୁଲିବାକୁ ପଡ଼ିନଥାନ୍ତା। ଆମେ ଯେମିତି ଧାନ ଅମଳ କରିଥାନ୍ତୁ ମେସିନ୍ ସାହାଯ୍ୟରେ, କମ୍ ସମୟ ଲାଗିଥାନ୍ତା। ତ ବିଖଣ୍ଡିତ ଚାଷ ଭୂମି ମଧ୍ୟ ଏହି ଉତ୍ପାଦନରେ ଯେହେତୁ ଅଧିକ ଖର୍ଚ୍ଚ ହେଇଯାଉଛି, ଉତ୍ପାଦନରେ ମଧ୍ୟ କ'ଣ କରୁଛି ନା ବାଧା ସୃଷ୍ଟି କରୁଛି। ଯେହେତୁ ଉତ୍ପାଦିତ କମ୍ ହେବାର କ'ଣ ହେଉଛି, ଏହା ମଧ୍ୟ ଏକ କାରଣ। ତ ଫିଫ୍ଥ ହେଉଛି ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା। ଏହି ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା ଯୋଗୁଁ ବିଖଣ୍ଡିତ ଚାଷ ଜମି ହେଇଯାଏ। ତମ ଗୋଟେ ଜାଗାରେ କୌଣସି ଜାଗାରୁ କୌଣସି ଲୋକର 2 ଏକର ଜମି ଥିଲା, ସେଥିରୁ ତମେ ଅଧା ଏକର କିଣିନେବ, ତାର ଆଉ 1.5 ଏକର ରହିଲା, ତାକୁ ଆଉ ଅଧା ଏକର ସେ ଆଉ ଜଣକୁ ବିକ୍ରି କରିଦେବ। ତ ସେ ବଡ଼ ଭୂମି ଯେତେବେଳେ ବିଖଣ୍ଡିତ ହେଇଗଲା, ସେମ୍ ସିଚୁଏସନ୍ ଆସିବ। ଯେତେବେଳେ ଆମେ ଗୋଟିଏ ବଡ଼ ଭୂମିରେ କୃଷି କାର୍ଯ୍ୟ କରୁଥିଲୁ, ସେଥିରୁ ଆମେ ବିଭିନ୍ନ ଉନ୍ନତ ମାନର ଯନ୍ତ୍ରପାତି ଦ୍ୱାରା କମ୍ ଖର୍ଚ୍ଚରେ କରିପାରୁଥିଲୁ। ଯେତେବେଳେ ସେଇ 2 ଏକର ଜମି ବିଖଣ୍ଡିତ ହେଇଯାଉଛି, ସେ ସମୟରେ କ'ଣ ହେଉଛି ନା ଆମେମାନେ କୃଷି କାର୍ଯ୍ୟ ତ କରୁଛୁ, କିନ୍ତୁ ଉତ୍ପାଦନ ସମୟରେ ହଉ ବା ତାର ଯେତେବେଳେ ଆମେ କୃଷି କାର୍ଯ୍ୟ ଆରମ୍ଭ କରୁଛୁ, ସେ ସମୟରେ ଆମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। ତାପରେ ନେକ୍ସଟ ହେଉଛି ଦକ୍ଷ କୃଷି ପ୍ରଣାଳୀର ଅଭାବ। ତ ଦକ୍ଷ କୃଷି ପ୍ରଣାଳୀର ଅଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଅଛି। ମୁଁ ଗୋଟେ ଉଦାହରଣ ଦେବି, ତୁମେ ଆରାମରେ ବୁଝିପାରିବ। କୃଷି ଭୂମି ଯେମିତି ବର୍ତ୍ତମାନ ଉଦାହରଣ ଦେଇକି ବୁଝେଇଥିଲି, ଯଦି କୃଷି ଭୂମିର ଆକାର ବୃହତ ଆକାର ହେଲା, ତାହେଲେ ସେଥିରେ ଆମେ କମ୍ ଖର୍ଚ୍ଚରେ ଉତ୍ପାଦନ କରିପାରୁଛୁ। ତ ଦକ୍ଷ କୃଷି ପ୍ରଣାଳୀର ଅଭାବ କେଉଁଠି ଦେଖାଦିଏ? ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଉଛି, ଉନ୍ନତ ରାଷ୍ଟ୍ରମାନଙ୍କରେ ଚୀନ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ କ'ଣ କରୁଛନ୍ତି? ସେମାନଙ୍କର ଜମି ଆକାର ହେଉଛି ବହୁତ ବଡ଼, କୃଷିଭୂମିର ଆକାର। ତ ସେମାନେ ଡ୍ରୋନ୍ ସାହାଯ୍ୟରେ କୀଟନାଶକ ଔଷଧର ସିଞ୍ଚନ କରୁଛନ୍ତି। ବିଚିତ୍ର ଲାଗୁଥିଲେ ମଧ୍ୟ ସତ, ସେମାନେ ଡ୍ରୋନ୍ ସାହାଯ୍ୟରେ। ଆମେ କୀଟନାଶକ ଔଷଧ ପ୍ରୟୋଗ କରୁଥିବା ବ୍ୟକ୍ତିଙ୍କୁ ଦେଖିଥିବୁ, ଏଠି ଗୋଟିଏ ବକେଟ୍ ନେଇଥିବେ ଏମିତି ହ୍ୟାଙ୍ଗର କରିକି ଏଇଠି, ତାପରେ ପମ୍ପ ଦେଉଥିବେ, ଆଉ ଗୋଟେ ହାତରେ କୀଟନାଶକ ସିଞ୍ଚନ କରୁଥିବେ। ସାର ପ୍ରୟୋଗ କରିବାର ଦେଖୁଛୁ ଆମେ, ହଁ, ସାର ନେଇକି ସାର ପ୍ରୟୋଗ କରୁଥିବେ କୃଷି ଭୂମିରେ। କିନ୍ତୁ ଯେତେବେଳେ ଭୂମିର ଆକାର ବଡ଼ ହୁଏ ଏବଂ ତାଙ୍କର ଆଧୁନିକ ଟେକ୍ନୋଲୋଜି ଦେଇଛି, ଦକ୍ଷ କୃଷି ପ୍ରଣାଳୀର ଅଭାବ, ସେମାନେ ଆଧୁନିକ ଜ୍ଞାନ କୌଶଳ ହିସାବରେ କ'ଣ କରୁଛନ୍ତି ନା ଏଇ କୃଷି ଭୂମିରେ କୀଟନାଶକ ଔଷଧ ଇତ୍ୟାଦି ସିଞ୍ଚନ ସେମାନେ ଆକାଶ ମାର୍ଗରୁ ଡ୍ରୋନ୍ ସାହାଯ୍ୟରେ କରୁଛନ୍ତି। ଧର 20 ହେକ୍ଟର ଜମି ଅଛି, ଗୋଟିଏ ଲୋକ ବସିଲା ଡ୍ରୋନ୍ କତିରେ, ସେ ଏଇଠୁ କଣ୍ଟ୍ରୋଲ କଲା ତାକୁ, ସେ ଡ୍ରୋନ୍ ଉଡ଼ିକି ଗଲା, ସମ୍ପୂର୍ଣ୍ଣ ଭୂମି ଉପରେ କୀଟନାଶକ ଔଷଧ ସିଞ୍ଚନ କରିକି ପଳେଇ ଆସିଲା। କେତେ ଅର୍ଥ ଏଠି ବଞ୍ଚିଗଲା।
ତ ଯେତେବେଳେ ଆମର ଦକ୍ଷ କୃଷି ପ୍ରଣାଳୀର ଅଭାବ ହେବ, ତ ଆମର ଉତ୍ପାଦନ ମଧ୍ୟ କମ୍ ହେବ। ତ ଏହା ହେଉଛି ଦକ୍ଷ କୃଷି ପ୍ରଣାଳୀର ଅଭାବ ଯୋଗୁଁ ଆମର ଉତ୍ପାଦିତ ମଧ୍ୟ କମ୍ ହେଇଥାଏ। ଏମିତି ଅନେକ ଦକ୍ଷ କୃଷି ପ୍ରଣାଳୀ ଅଛି। ଆମେ ଯେମିତି ହଳ ନଙ୍ଗଳରେ ଚାଷ କରୁଥିଲୁ, ବର୍ତ୍ତମାନ ଟ୍ରାକ୍ଟର ସାହାଯ୍ୟରେ ଚାଷ କରୁଛୁ। ଧାନ କଟା ମେସିନ୍ ନଥିଲା, ହାତରେ ଆମେ କାଟୁଥିଲୁ, ଅମଳ କରୁଥିଲୁ। ତ ଏମିତି ଆଧୁନିକ ଯୁଗରେ କିଛି ପରିବର୍ତ୍ତନ ଆସିଛି, ଆଉ କିଛି ପରିବର୍ତ୍ତନ ଆସିବାର ଆବଶ୍ୟକତା ମଧ୍ୟ ଅଛି। ଯେତେବେଳେ ଏହିସବୁ ଟେକ୍ନୋଲୋଜି ଆମ କତିରେ ଆସିବ, ଏହି ପରିବର୍ତ୍ତନ ଆମ କତିରେ ଆସିବ, ତ ଆମେ ମଧ୍ୟ ଉନ୍ନତ ଦେଶମାନଙ୍କ ପରି ଅଧିକ ଅମଳ କରିପାରିବା। ତ ଲାଷ୍ଟ ପଏଣ୍ଟ କ'ଣ ରହୁଛି? ଜଳସେଚନର ଅଭାବ। ତ ଏପର୍ଯ୍ୟନ୍ତ ଅନେକ ଜାଗା ଅଛି, କୃଷିଭୂମି ଅଛି, ଯେଉଁଠି ଆମେ ଜଳସେଚନ ଠିକ୍ ଭାବରେ କରିପାରୁନାହୁଁ। ତେଣୁ ଆମେ କ'ଣ କରୁଛୁ ନା ଜଳ ଆବଶ୍ୟକତା ଅନୁସାରେ ଆମେ ସେ ଜାଗାରେ କୃଷି କାର୍ଯ୍ୟ କରିଦେଉଛୁ। ଆମକୁ ଦରକାର ଅଲଗା କୃଷି କରିବା ପାଇଁ ଆମେ ଚାହୁଁଛୁ, କିନ୍ତୁ ଯେହେତୁ ଜଳର ଅଭାବ, ଯେମିତି ଶୁଷ୍କ କୃଷିରେ ଆମେ ନେବା ମକା, ବାଜରା, ତୈଳବୀଜ ଇତ୍ୟାଦି, ଆମେ ଜଳସେଚନର ଅଭାବ ଯୋଗୁଁ ଏଇ ଶୁଷ୍କ କୃଷି କରିଦେଉଛୁ, କମ୍ ଜଳରେ ଯେଉଁ ସବୁ ହେଇପାରିବ। ତ ଆମେ ଯଦି ଆର୍ଦ୍ର କୃଷି, ଯଦି ଜଳସେଚନ ଠିକ୍ ଭାବରେ ଥାନ୍ତା, ଆମେ ଆର୍ଦ୍ର କୃଷି ମଧ୍ୟ କରିପାରିଥାନ୍ତୁ, ଯେମିତି ଧାନ ହେଉ, ନଡ଼ିତା ହେଉ, ପନିପରିବା ହେଉ, ତ ଆମେ ନିଜ ଇଚ୍ଛା ଅନୁସାରେ କରିଥାନ୍ତୁ। ତ ଜଳସେଚନର ଅଭାବ ମଧ୍ୟ କୃଷି କାର୍ଯ୍ୟର ଉତ୍ପାଦନ ଉପରେ କ'ଣ କରୁଛି ନା ବ୍ୟାଘାତ ସୃଷ୍ଟି କରୁଛି, କମ୍ ଉତ୍ପାଦନ କମ୍ ହେଉଛି। ଏହା ଥିଲା, ଏଇ ସାତଟି ପଏଣ୍ଟ ଥିଲା ଭାରତରେ କୃଷି ଉତ୍ପାଦିତ କମ୍ ହେବାର କାରଣ। ମୁଁ ଆଶା କରୁଛି ତୁମମାନେ ଠିକ୍ ଭାବରେ ବୁଝିପାରୁଥିବ। ଯଦି ନ ବୁଝୁଛ, ମୋତେ କମେଣ୍ଟ ବକ୍ସରେ ପଚାର। ମୁଁ କୃଷିର 5-6ଟି ପାର୍ଟ କରି ଶେଷ କରିଲା ପରେ ମୁଁ ସବୁ କମେଣ୍ଟକୁ ଗୋଟେ ଗୋଟେ କରି ଦେଖିବି ଏବଂ ଆଉ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ କରିବି। ତ ନେକ୍ସଟ ଦେଖିବା ଆମେ କୃଷିର ପ୍ରକାର ଭେଦ। ତ ଭାରତର ଆମେ ଜାଣିଛୁ ଭୌଗୋଳିକ ସ୍ଥିତି ସବୁ ଜାଗାରେ ସମାନ ନୁହେଁ। ତ ଏଇ ଭୌଗୋଳିକ ବୈଷମ୍ୟ କ'ଣ କରୁଛି ନା କୃଷି ଉପରେ ମଧ୍ୟ ପ୍ରଭାବ ପକାଉଛି। ଆମେ ଯଦି ଯେମିତି ଲଦାଖର ପର୍ବତ ଶିଖର ଗୁଡ଼ିକରେ ଥଣ୍ଡା ଅଞ୍ଚଳ, ହିମାଚଳ ପ୍ରଦେଶର ଥଣ୍ଡା ଅଞ୍ଚଳ, କେରଳର ପଶ୍ଚିମ ଘାଟ ପର୍ବତ ଅଞ୍ଚଳ ଯେଉଁଟା ଥଣ୍ଡା ଅଞ୍ଚଳ, ସେ ଜାଗାରେ ଯଦି ଆମେ ନେଇକି ଧାନ ଚାଷ କରିବା, ଠିକ୍ ଭାବରେ ହେବନି। ଆମେ ଯଦି ଗରମ ଅଞ୍ଚଳରେ ଆଣିକି ଚାହା ଚାଷ କରିବା, ତାହା ମଧ୍ୟ ଠିକ୍ ଭାବରେ ହେବନି। ତ କୃଷି ଉପରେ କ'ଣ କରୁଛି ନା ଭୌଗୋଳିକ ଅବସ୍ଥା ମଧ୍ୟ, ଭୌଗୋଳିକ ଅବସ୍ଥାରୁ କୃଷି ମଧ୍ୟ ତାହା ଉପରେ ଡିପେଣ୍ଡ କରୁଛି। ତ ବର୍ତ୍ତମାନ କୃଷିର ପ୍ରକାର ଭେଦରେ ଆମେମାନେ ଚାରିଟି ପ୍ରକାର ଉପରେ ଆଲୋଚନା କରିବା। ଗୋଟେ ହେଉଛି ପ୍ରୟୋଜନ ଭିତ୍ତିକ, ଗୋଟେ ସ୍ଥାନାନ୍ତରିତ, ଗୋଟେ ସଘନ, ଗୋଟେ ବାଣିଜ୍ୟ ଭିତ୍ତିକ କୃଷି ବା ବାଣିଜ୍ୟିକ କୃଷି। ତ ଆମେ ଏଇ ଚାରୋଟି ଉପରେ ଆଲୋଚନା କରିବା। ମୁଁ ଫଟାଫଟ ଆଲୋଚନା କରୁଛି, ତାପରେ ଆମେ ବହିରୁ ପୁଣି ପଏଣ୍ଟ ୱାଇଜ୍ ଗୋଟେ ଗୋଟେ ସବୁ ଦେଖିକି ଆଲୋଚନା କରିବା। ତ ପ୍ରଥମେ ହେଉଛି ପ୍ରୟୋଜନ ଭିତ୍ତିକ କୃଷି। ତ ପ୍ରୟୋଜନ ଭିତ୍ତିକ କୃଷିରେ କ'ଣ ହୁଏ ନା ସାଧାରଣତଃ କୃଷକ ଗରିବ ଶ୍ରେଣୀର ଥାଏ। ସେ ନିଜର ପରିବାରର ପୋଷଣ ପାଇଁ, ଭରଣ ପୋଷଣ ପାଇଁ କୃଷି କାର୍ଯ୍ୟ କରିଥାଏ। ତ ଯେହେତୁ ଗରିବ ଶ୍ରେଣୀର ଥାଏ, ଯେତେବେଳେ କୃଷକ ଗରିବ ହେବ, ସେତେବେଳେ ସେ ଉନ୍ନତ ବିହନ କିଣିପାରିବ ନାହିଁ, ଠିକ୍ ଭାବରେ କୀଟନାଶକ ଔଷଧର ମଧ୍ୟ ପ୍ରୟୋଗ କରିପାରିବନି, ସାର ଠିକ୍ ଭାବରେ ପ୍ରୟୋଗ କରିପାରିବନି। କରିପାରିବ କି? କାରଣ କୃଷକ ଗରିବ ଶ୍ରେଣୀର ଏବଂ ସେ ତାର ପରିବାରର ଭରଣ ପୋଷଣ ପାଇଁ ଛୋଟ ଛୋଟ ଜମିରେ କୃଷି କାର୍ଯ୍ୟ କରିଥାଏ, ଯାହାକୁ ଆମେ ପ୍ରୟୋଜନ ଭିତ୍ତିକ କୃଷି କହୁଛୁ। କିନ୍ତୁ ବର୍ତ୍ତମାନ ସରକାର ଏହି ପ୍ରୟୋଜନ ଭିତ୍ତିକ କୃଷିର ଡେଭଲପ୍ ପାଇଁ, ବିକାଶ ପାଇଁ କିଛି ପଦକ୍ଷେପ ନେଉଛନ୍ତି। ଯେମିତି ଯୋଗାଯୋଗ ମାଧ୍ୟମରେ କୃଷକମାନଙ୍କୁ ସଚେତନ କରାଉଛନ୍ତି, ବିଭିନ୍ନ ପ୍ରକାର ଟ୍ରେନିଂ ଦିଆହେଉଛି କେମିତି କୃଷି ପ୍ରଣାଳୀ ଅବଲମ୍ବନ କଲେ ଆମେ ଠିକ୍ ଭାବରେ କୃଷି କାର୍ଯ୍ୟ କରିପାରିବା, ଅଧିକ ଉତ୍ପାଦନ କରିପାରିବା। ତ ଏଇ ପ୍ରୟୋଜନ ଭିତ୍ତିକ କୃଷିକୁ ସରକାର ଏବଂ କୃଷକମାନଙ୍କୁ ଖତ ଯୋଗାଇ ଦେଉଛନ୍ତି, କୀଟନାଶକ ଔଷଧ ଯୋଗାଉଛନ୍ତି, କିଛି ମାତ୍ରାରେ ସାର ଯୋଗାଉଛନ୍ତି। ତେଣୁ କ'ଣ ହେଉଛି ନା ଏଇ ପ୍ରୟୋଜନ ଭିତ୍ତିକ କୃଷି ସରକାରଙ୍କ ଏହି ସବୁ ଉନ୍ନତମୂଳକ ପଦକ୍ଷେପ ଯୋଗୁଁ କିଛି ମାତ୍ରାରେ ଏଥିରେ ସୁଧାର ଆସିଛି। ତ ନେକ୍ସଟ ଦେଖ, ସ୍ଥାନାନ୍ତରିତ କୃଷି। ମୁଁ ସଦାବେଳେ ଗୋଟେ ଜିନିଷ କୁହେ, ଆମେ ଏଇ ନାଁଟିକୁ ଦେଖିପାରିଲେ ବହୁତ ଜିନିଷ ବୁଝିପାରିବା। ଯେମିତି ତମେ ମନେକର ସମ୍ବଳରେ ପଢ଼ୁଥିଲ ତମମାନେ ସରନ୍ତି ସମ୍ବଳ, ଅସରନ୍ତି ସମ୍ବଳ ପଢ଼ୁନଥିଲ? ମନେ ପଡ଼ୁଛି? କ୍ଲାସ୍ 8ରେ ହଉ, କ୍ଲାସ୍ 9ରେ ହଉ, ଦଶମରେ ବି ପଢ଼ିଥିବ ସରନ୍ତି, ଅସରନ୍ତି। ସରନ୍ତି ୟା ନାଁରୁ କ'ଣ ଜଣାପଡ଼ୁଛି? ସରନ୍ତି ମାନେ ସରିଯିବ, ଅସରନ୍ତି ସରିବ ନାହିଁ।
ସରନ୍ତି ସମ୍ବଳ ଯେମିତି ଖଣିଜ ପଦାର୍ଥ, ପେଟ୍ରୋଲିୟମ ହଉ, ଲୁହା ଇତ୍ୟାଦି, ଲୁହା ପଥର ଇତ୍ୟାଦି ସରନ୍ତି ସମ୍ବଳ। ଆମେ ଯଦି ଭୂପୃଷ୍ଠ ତଳୁ ବାହାର କରିବୁ ତ ଦିନେ ଆସିବ ସରିଯିବ। କିନ୍ତୁ ଅସରନ୍ତିରେ ଆମେ କ'ଣ ପଢ଼ିଥିଲୁ? ଜୁଆର ଶକ୍ତି, ପବନ ଶକ୍ତି, ଭୂତାପଜ ଶକ୍ତି, ସୂର୍ଯ୍ୟ କିରଣରୁ ଯେଉଁ ଶକ୍ତି ନେଇଥାଉ ସୂର୍ଯ୍ୟ ଶକ୍ତି। ତ ଏସବୁ ହେଉଛି ଅସରନ୍ତି ସମ୍ବଳ, ଏ କେବେ ସରିବାର ନାହିଁ। ସୂର୍ଯ୍ୟ ଏମିତି ଉଦୟ ହେଉଥିବ, ଅସ୍ତ ହେଉଥିବ, ଆମେ ସେଥିରୁ ଶକ୍ତି ନେଉଥିବୁ। ପ୍ରତିଦିନ 24 ଘଣ୍ଟାରେ ଦୁଇଥର ଜୁଆର ଆସୁଥିବ, ଦୁଇଥର ଭଟ୍ଟା ହେଉଥିବ, ଆମେ ତା ଦେହରୁ ଶକ୍ତି ଉତ୍ପାଦନ କରିଥିବୁ। ତ ଅସରନ୍ତି ମାନେ ଶକ୍ତି କେବେ ସରିବ ନାହିଁ, ସରନ୍ତି ଯାହା ସରିଯିବ। ତ ଆମେ ଏହାର ନାମ ଯଦି ଠିକ୍ ଭାବରେ ଆମେ ମୁଣ୍ଡ ଭିତରେ ନେଇପାରିବା, ଆମେ ଏହାର ମିନିଂ ବୁଝିପାରିବା, ତାହେଲେ ଆମେ ସବୁକିଛି ବୁଝିପାରିବା। ତ ଏଠି ଦେଇଛି ଦେଖ, ସ୍ଥାନାନ୍ତରିତ କୃଷି। ୟା ମାନେ କ'ଣ? ସ୍ଥାନାନ୍ତରିତ। ଯେମିତି ଆମେ ଏକ୍ଜାମ୍ପଲ୍ ନେବା କି ବଜାରରେ ଗୋଟିଏ ପରିବା ଦୋକାନ ଥିଲା, ଗୋଟିଏ ବର୍ଷ ପରେ ବଜାରର ଆଉ ଏକ ଦୋକାନକୁ ସେ ଆଉ ଏକ ଜାଗାକୁ ପଡ଼ିଗଲା, ତ ଏଠୁ ସେ ଜାଗାକୁ ସ୍ଥାନାନ୍ତରିତ ହେଇଗଲା। ଆମେ କହୁଛୁ କ'ଣ ନା ସେ ପରିବା ଦୋକାନଟି, ଆମକା ଲୋକର ପରିବା ଦୋକାନଟି ସେ ଜାଗାକୁ ସ୍ଥାନାନ୍ତରିତ ହୋଇଯାଇଛି, ନୁହେଁ କି? ତ ସେମିତି ସ୍ଥାନାନ୍ତରିତ କୃଷି ମଧ୍ୟ ଠିକ୍ ଏଇଭଳିଆ। ସ୍ଥାନାନ୍ତରିତ କୃଷି କ'ଣ ହୁଏ ନା ସାଧାରଣତଃ ଏ ଆଦିବାସୀ ଅଞ୍ଚଳରେ ଏବଂ ଜନସଂଖ୍ୟା କମ୍ ଥିବା ଅଞ୍ଚଳରେ ଏ କୃଷି କାର୍ଯ୍ୟ କରାଯାଏ। ଏବଂ ଏ କୃଷି କାର୍ଯ୍ୟରେ ଲୋକମାନେ କ'ଣ କରନ୍ତି? ଜଙ୍ଗଲର ଏକ ଅଂଶକୁ ସେମାନେ କାଟି ଦିଅନ୍ତି, ଜଙ୍ଗଲ ସଫା କରନ୍ତି ଗୋଟିଏ ଅଞ୍ଚଳର ଏବଂ ସେଇ ଜାଗାରେ ପକେଇକି ସେଥିରେ ନିଆଁ ଲଗେଇ ଦିଅନ୍ତି। ହୁଏ ପାଉଁଶ ସୃଷ୍ଟି ହେଇଯାଏ। ତ ସେ ପାଉଁଶକୁ ଭୂମିକୁ କର୍ଷଣ କରନ୍ତି, ସେ ପାଉଁଶକୁ ସେଥିରେ ମିଶାଇ ଦିଅନ୍ତି, ଭୂମିର ଉର୍ବରତା ବୃଦ୍ଧି ପାଇଯାଉଛି। ତ ସେମାନେ ସେଠି କୃଷି କାର୍ଯ୍ୟ କରୁଛନ୍ତି। ଯେମିତି 3-4 ବର୍ଷ କୃଷି କାର୍ଯ୍ୟ କରୁଛନ୍ତି, ତାହାପରେ ଭୂମିର ଉର୍ବରତା ଧୀରେ ଧୀରେ କ'ଣ ହେଉଛି? କମ୍ ହେଉଛି। ତ ସେମାନେ ସେ ଜାଗା ଛାଡ଼ିକି ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହେଇଯାଉଛନ୍ତି ଏବଂ ସେ ଜାଗାରେ ଠିକ୍ ସେଇ ପ୍ରୋସେସରେ ଗଛ କାଟୁଛନ୍ତି ଏବଂ ପାଉଁଶ କରୁଛନ୍ତି, ମିଶାଉଛନ୍ତି, ପୁଣି କୃଷି କାର୍ଯ୍ୟ କରୁଛନ୍ତି। 3-4 ବର୍ଷ ପରେ ଆଉ ଗୋଟେ ଜାଗାକୁ ପଡ଼ିଗଲେ। ତ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଇକି କୃଷି କାର୍ଯ୍ୟ କରନ୍ତି, ତେଣୁ ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଏବଂ ଏହି ସ୍ଥାନାନ୍ତରିତ କୃଷିର ଭାରତର ଅନେକ ଅଞ୍ଚଳରେ ଅନେକ ପ୍ରକାର ନାଁ ଅଛି, ଯାହା ବହିରେ ଦେଇଛି, ମୁଁ ଗୋଟେ ଗୋଟେ ପଢ଼େଇବି। ଯେମିତି କହିଦେଉଛି, ଭାରତର ଉତ୍ତର ପୂର୍ବାଞ୍ଚଳ, ଯେମିତି ଅରୁଣାଚଳ ପ୍ରଦେଶ ହେଉ, ଆସାମ ହେଉ, ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ମାନେ ଅଛନ୍ତି, ସେଠି ଏହି କୃଷିକୁ ଝୁମ୍ କୁହାଯାଏ। ଆନ୍ଧ୍ରପ୍ରଦେଶରେ ଏହାକୁ ପେଣ୍ଡା ଏବଂ କିଛି ଅଞ୍ଚଳରେ ଏହାକୁ ପୋଡ଼ୁ ଚାଷ କୁହାଯାଏ। ଓଡ଼ିଶାରେ ମଧ୍ୟ ପୋଡ଼ୁ ଚାଷ କୁହାଯାଏ। କେରଳରେ ଯଦି ଆମେ ଦେଖିବା, ଏହାକୁ ପୁନମ କୁହାଯାଏ। ଏବଂ ଭାରତ ବାହାରେ, କେବଳ ଭାରତରେ ନୁହେଁ, ଏହା ପୃଥିବୀର ଅନେକ ଦେଶମାନଙ୍କରେ ହୁଏ। ଆମେ ଯଦି କେନ୍ଦ୍ରୀୟ ଆମେରିକା ଦେଖିବା, ତ ସେ ଅଞ୍ଚଳରେ ଏହାକୁ ମିଲ୍ପା କୁହାଯାଏ। ବ୍ରାଜିଲ ଦେଖିବା, ସେ ଅଞ୍ଚଳରେ ଏହାକୁ ରୋକା କୁହାଯାଏ। ଯଦି ଆମେ ଇଣ୍ଡୋନେସିଆ, ଭିଏତନାମରେ ଏହି ସ୍ଥାନାନ୍ତରିତ କୃଷି ଦେଖିବା, ତ ସେ ଅଞ୍ଚଳରେ ଏହି ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ ନା ରେ କୁହାଯାଏ। ତ ଏହି ସ୍ଥାନାନ୍ତରିତ କୃଷିର ଅନେକ ଜାଗାରେ ଅନେକ ପ୍ରକାର ନାଁ ଅଛି। ତ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେବାରୁ ଏହାକୁ ସ୍ଥାନାନ୍ତରିତ କୃଷି କୁହାଗଲା। ତ ନେକ୍ସଟ ପଏଣ୍ଟ ଆମେ ଫଟାଫଟ ଆଲୋଚନା କରିବା, କାରଣ ପାର୍ଟ 1ରେ ଆମେ ବହିରୁ ଗୋଟେ ଗୋଟେ ବୁଝିବା, ପୁଣି ବହି ଉପରେ ଯିବା ଆମେ। ସଘନ କୃଷି। ସଘନ ମାନେ ବାର ବାର ଗୋଟିଏ ଜମିରେ କୃଷି କାର୍ଯ୍ୟ ହେବା। ଆମେ ଗୋଟିଏ ବର୍ଷରେ 3-4 ଥର ଗୋଟିଏ ଜମିରେ କୃଷି କାର୍ଯ୍ୟ କରୁଛୁ, ତାହାକୁ ସଘନ କୃଷି କୁହାଯାଏ। ଜନସଂଖ୍ୟା ଅଧିକ ବିଶିଷ୍ଟ ଜାଗାମାନଙ୍କରେ ଏହି କୃଷି କାର୍ଯ୍ୟ ହୁଏ। ଯେମିତି ଆମର ମଧ୍ୟ ପୂର୍ବ ଏସିଆ ଦେଶ ଦେଖିବା, ଯେମିତି ଭାରତ, ଚୀନ, ବାଂଲାଦେଶ, ଏସବୁ ସ୍ଥାନରେ କ'ଣ ହୁଏ ନା କୃଷି ଭୂମି ଜନସଂଖ୍ୟା ଅନୁସାରେ ଆମେ ଅଧିକ ଉତ୍ପାଦନ ଚାହୁଁଛୁ, ତେଣୁ ଏହି ପ୍ରକାର କୃଷି କାର୍ଯ୍ୟ କରୁଛୁ। ଛୋଟ ଛୋଟ ଭୂମିରେ ଉନ୍ନତ କିସମର ବିହନ, କୀଟନାଶକ ଔଷଧ, ସାର ଏବଂ ଉନ୍ନତ କୃଷି ପ୍ରଣାଳୀର ବ୍ୟବହାର କରି ଆମେ ବର୍ଷକୁ 3-4 ଥର ଆମେ ଉତ୍ପାଦନ କରିଥାଉ, ଯାହାକୁ କ'ଣ କୁହାଯାଏ ନା ସଘନ କୃଷି କୁହାଯାଏ। ତ ନେକ୍ସଟ ଲାଷ୍ଟ ପଏଣ୍ଟ ହେଲା ବାଣିଜ୍ୟିକ କୃଷି। ନା ଅନୁସାରେ ବୁଝିପାରୁଥିବ, ବାଣିଜ୍ୟିକ ମାନେ ଏହି କୃଷି କାର୍ଯ୍ୟ କାହିଁକି କରାଯାଏ ନା ବାଣିଜ୍ୟ କରିବା ପାଇଁ। ବୁଝିହେଉଛି? ଏଥିରେ ବହୁତ ସିମ୍ପଲ ଅଛି, ବାଣିଜ୍ୟ କରିବା ପାଇଁ। ତ ଯେତେବେଳେ ଆମେ କୃଷି କାର୍ଯ୍ୟ ବାଣିଜ୍ୟ କରିବା ପାଇଁ କରୁଛୁ, ତ ଆମେ ସଦାବେଳେ ଆମ ମନ ଭିତରେ ଗୋଟିଏ ଜିନିଷ ଥାଏ, ଆମେ ଅଧିକ ଉତ୍ପାଦନ କରିବୁ। ତ ଯେତେବେଳେ ଅଧିକ ଉତ୍ପାଦନ ହେବ, ସେତେବେଳେ ବାଣିଜ୍ୟ କରିପାରିବା। ଯଦି କମ୍ ଉତ୍ପାଦନ ହେଲା, ଆମେ ପରିବାରର ଭରଣ ପୋଷଣ କରିବା, ସେତେବେଳେ ପ୍ରୟୋଜନ ଭିତ୍ତିକ କୃଷି ହେଇଯିବ। ତ ଅଧିକ ଉତ୍ପାଦନ କରିବା ପାଇଁ ଆମେ କ'ଣ କରିଥାଉ? ଏଥିରେ ମଧ୍ୟ ଉନ୍ନତ କିସମର ବିହନ ପ୍ରୟୋଗ କରିଥାଉ, ସାର ପ୍ରୟୋଗ କରିଥାଉ, ଆଧୁନିକ ଯନ୍ତ୍ରପାତି ହିସାବରେ ଆମେ କ'ଣ କରିଥାଉ? କୃଷି କାର୍ଯ୍ୟ କରିଥାଉ, କୀଟନାଶକ ଔଷଧ ମଧ୍ୟ ପ୍ରୟୋଗ କରିଥାଉ। ଏହା ହେଉଛି ବାଣିଜ୍ୟ ଭିତ୍ତିକ କୃଷି। ଏବଂ ଆଉ ଗୋଟେ ଜିନିଷ ମନେ ରଖ, ଆମେ ଯେମିତି ଏକ୍ଜାମ୍ପଲ୍ ନେବା ଧାନ ଚାଷ। ଧାନ ଚାଷ ପ୍ରୟୋଜନ ଭିତ୍ତିକ କୃଷି ହେଇପାରେ, ବାଣିଜ୍ୟ ଭିତ୍ତିକ କୃଷି ମଧ୍ୟ ହେଇପାରେ।
ଯେତେବେଳେ ଆମେ ନିଜର ଚାହିଦା ମେଣ୍ଟାଉଛୁ, ସେତେବେଳେ ପ୍ରୟୋଜନ ଭିତ୍ତିକ କୃଷି। ବୁଝିହେଉଛି? କୌଣସି ଷ୍ଟେଟ୍ରେ ଧାନ ଉତ୍ପାଦନ ହେଲା, ସେ ଷ୍ଟେଟ୍ର ଚାହିଦା ମେଣ୍ଟାଇ ପାରିଲା, ସେତେବେଳେ ସେ ଷ୍ଟେଟ୍ରେ ଧାନ କ'ଣ ହେବ? ପ୍ରୟୋଜନ ଭିତ୍ତିକ କୃଷି। ଯଦି କୌଣସି ରାଜ୍ୟରେ ଧାନ ଏତେ ଉତ୍ପାଦନ ହେଉଛି, ସେ ନିଜର ଚାହିଦା ମେଣ୍ଟାଇବା ସହିତ ବିକ୍ରି ମଧ୍ୟ କରୁଛି, ଅନ୍ୟ ରାଜ୍ୟକୁ ବା ବିଦେଶକୁ ବିକ୍ରି କରୁଛି, ସେତେବେଳେ ସେ ଅଞ୍ଚଳରେ ଧାନ ହେବ କ'ଣ ନା ବାଣିଜ୍ୟ ଭିତ୍ତିକ କୃଷି ସେ ଅଞ୍ଚଳରେ ହେବ। ଯେମିତି ପଞ୍ଜାବରେ ଅତ୍ୟଧିକ ଧାନ ଉତ୍ପାଦନ ହେଉଛି, ହରିୟାଣାରେ, ସେ ଅଞ୍ଚଳରେ କ'ଣ ହୁଏ ନା ଧାନ ହେଉଛି ବାଣିଜ୍ୟ ଭିତ୍ତିକ କୃଷି। ତ ଏ ବାଣିଜ୍ୟ ଭିତ୍ତିକ କୃଷିରେ ବିଶେଷ ଭାବରେ ଆମେ କ'ଣ କରିଥାଉ ନା ଥରେ ବୃକ୍ଷରୋପଣ କରି ଅନେକ ଦିନ ପର୍ଯ୍ୟନ୍ତ ସେଥିରୁ ଉତ୍ପାଦନ କରିଥାଉ। ଯେମିତି ନଡ଼ିଆ ଚାଷ, କଦଳୀ ଚାଷ, ଫଳ ଚାଷ, ଚାହା ଚାଷ, କଫି ଚାଷ ଇତ୍ୟାଦି। କଫି କେଉଁଠୁ ଆସିଥିଲା? ଗୋଟେ ଜିନିଷ, ବହୁତ ଭଲ ଜିନିଷ ମୋତେ ମନେ ପଡ଼ିଲା। 850 ଖ୍ରୀଷ୍ଟାବ୍ଦରେ ଆରବୀୟ ପଶୁ ଚାଳକ କାଲଦି, ଯାର ନାଁ ଥିଲା କାଲଦି, ସେ ଦେଖିଲେ ତାଙ୍କ ପଶୁମାନେ ଏକ ବୃକ୍ଷର କିଛି ଫଳକୁ ଖାଉଛନ୍ତି, ପତ୍ରକୁ ଖାଉଛନ୍ତି ଏବଂ ଅଲଗା ପ୍ରକାର ଆଚରଣ ସେ ଅନୁଭବ କଲେ ସେ ପଶୁମାନଙ୍କ ଭିତରେ। ତ ନିଜେ କ'ଣ କଲେ? ସେଇ ଗଛର ଫଳକୁ, ପତ୍ରକୁ ଖାଇକି ଦେଖିଲେ ଏବଂ ନିଜ ଭିତରେ ମଧ୍ୟ ଅଲଗା ପ୍ରକାର ଉନ୍ମାଦ, ଖୁସି ଅନୁଭବ କଲେ। ତାହାପରେ ଖ୍ରୀଷ୍ଟାବ୍ଦ 850 ପରେ ଏ ପୃଥିବୀବାସୀମାନେ କଫିର ମଜା ନେଇପାରିଲେ। ତ ବାଣିଜ୍ୟ ଭିତ୍ତିକ କୃଷିରେ ଯେମିତି ନଡ଼ିଆ ଚାଷ ହଉ, ଗୁଆ ଚାଷ ହଉ, ପାନ ଚାଷ ହଉ, ଫଳ ଚାଷ ହଉ, କଫି ହଉ, ଚାହା ହଉ, ଆଖୁ ହଉ, ଏସବୁ କ'ଣ ହେଉଛି ନା ବାଣିଜ୍ୟ ଭିତ୍ତିକ କୃଷିର ଅନ୍ତର୍ଗତ। ଏଥିରୁ ଆମେ ବ୍ୟବସାୟ ପାଇଁ କରିଥାଉ ଏବଂ ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ସେଥିରୁ ଆମେ କ'ଣ କରିଥାଉ ନା ସଂଗ୍ରହ, ଉତ୍ପାଦନ କରିଥାଉ। ଏହାକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ଯେମିତି ଚାହା ଉତ୍ପାଦନରେ ଆସାମ ଅଞ୍ଚଳ, ପଶ୍ଚିମବଙ୍ଗର ଉତ୍ତରାଞ୍ଚଳ ଏବଂ ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳ, ନୀଳଗିରି ପର୍ବତ ଇତ୍ୟାଦି ହେଉଛି ଚାହା ଚାଷରେ ଫେମସ୍। ସେମିତି କଫିରେ ହେଉଛି କର୍ଣ୍ଣାଟକ, ତାମିଲନାଡ଼ୁ ଇତ୍ୟାଦି ରାଜ୍ୟ ହେଉଛି, କେରଳ ମଧ୍ୟ, ଏହା ହେଉଛି କଫି ଉତ୍ପାଦନ ଫେମସ୍ ଏବଂ ଆମେ ଏହାକୁ ବିଦେଶକୁ ରପ୍ତାନି କରୁଛୁ। ବିଦେଶରେ ଆମ ଦେଶର ଚାହା କଫିର ଏକ ଭଲ ଚାହିଦା ରହୁଛି। ଆମେ ବିଦେଶକୁ ରପ୍ତାନି କରି ଆମେ କିଛି ବୈଦେଶିକ ଆୟ ମଧ୍ୟ, ମୁଦ୍ରା ମଧ୍ୟ ସଂଗ୍ରହ କରିଥାଉ। ତ ନେକ୍ସଟ ଆମେ ଏହା ଗଲା କୃଷିର ପ୍ରକାରଭେଦ। ଆଉ ଗୋଟେ ତାପରେ ତୁମ ବହିରେ ଦେଇଛି, ଦେଖୁଛ, ମୁଁ ଗୋଟେ ମିନିଟ୍ରେ କନକ୍ଲୁଡ଼ କରୁଛି, ତାପରେ ଆମେ ବହିରୁ ବୁଝିବା, ଗୋଟେ ଗୋଟେ ଲାଇନ୍ ବୁଝିବା। ଆଉ ଗୋଟେ ଦେଇଛି କୃଷି ବ୍ୟବସ୍ଥା ଓ କୃଷି ଋତୁ। ତ ଆମେ ବିଶେଷ କରି ଖରିଫ ଫସଲ, ରବି ଫସଲ ବିଷୟରେ ୟା ପୂର୍ବରୁ ପଢ଼ିଛୁ। ଖରିଫ ଫସଲ ଖରାଦିନ ଫସଲ ଲଗାଯାଏ ଏବଂ ଶୀତ ଦିନରେ ସେ ଅମଳ କରାଯାଏ। ବିଶେଷ କରି ମୌସୁମୀ ବର୍ଷାର ଆଗମନ ସହିତ ଜୁନ ଜୁଲାଇ ମାସରୁ ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ। ତାପରେ ରବି ଫସଲ ଏବଂ ଏହି ଖରିଫ ରବି ଋତୁ ମଧ୍ୟବର୍ତ୍ତୀ ଅଞ୍ଚଳରେ ଏକ ସ୍ୱଳ୍ପ ଗ୍ରୀଷ୍ମ ମାସ ଆସିଥାଏ, ଯାହା ଜେଦ୍ ଫସଲ କୁହାଯାଏ। ଏବଂ ଏହି ଜେଦ୍ରେ କ'ଣ ହୁଏ ନା କାକୁଡ଼ି, ତରଭୁଜ ଏବଂ ବିଭିନ୍ନ ପ୍ରକାର ଫଳ, ପନିପରିବା ଏଥିରେ ଉତ୍ପାଦନ କରାଯାଏ। ତ ଏସବୁ ବୁଝିହେଲା। ଏବେ ଆମେ ବହିରୁ ଏଇ ଗୋଟେ ଗୋଟେ ପଏଣ୍ଟ ବୁଝିବା ପାଇଁ ଚେଷ୍ଟା କରିବା। ତ ଆଉ ଥରେ ମୁଁ କହିଦିଏ, ପ୍ରତି ପାର୍ଟ ମୁଁ ଏଇ କୃଷି ବିଷୟକୁ 4, ସରି, 5ରୁ 6ଟି ପାର୍ଟରେ ବିଭକ୍ତ କରି ପଢ଼େଇବି। ଯେଉଁ ପାର୍ଟରେ ତୁମର ଡାଉଟ୍ ରହିଲା, ସେଇ କମେଣ୍ଟ ବକ୍ସରେ ତୁମମାନେ ମୋତେ ଲେଖିଦେବ ଡାଉଟ୍ ରହିଲା। ଚାରି ପାଞ୍ଚଟା ପାର୍ଟ ହେଲା ପରେ, ଛଅଟା ପାର୍ଟ ସରିଲା ପରେ ମୁଁ ଆଉ ଗୋଟେ ଡାଉଟ୍ କ୍ଲିୟର ପାଇଁ ଗୋଟେ କ୍ଲାସ୍ କରିବି। ସେଥିରୁ ତୁମର ଯାହା ଡାଉଟ୍ ଅଛି, ମୁଁ ଗୋଟେ ଗୋଟେ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି। ତ ଏପର୍ଯ୍ୟନ୍ତ ଯଦି GH knowledge ପ୍ରୋକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଯାହା ବୁଝି ନ ହେଉଛି କମେଣ୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆମେ ବହିରୁ ଏଇସବୁ ଜିନିଷକୁ ଗୋଟିଏ ଗୋଟିଏ କରି ପଢ଼ିବା।
ତ ଆମେମାନେ ବର୍ତ୍ତମାନ ଏହି ଷଷ୍ଠ ଅଧ୍ୟାୟ ଜୋଗ୍ରାଫିର କୃଷି ବିଷୟରେ ଦେଖିବା, ଦଶମ ଶ୍ରେଣୀ। ପ୍ରଥମେ ଆମେ ଗୋଟେ ଗୋଟେ ଲାଇନ୍କୁ ବୁଝିବାକୁ ଚେଷ୍ଟା କରିବା। ମୁଁ ଠିକ୍ ଭାବରେ ବୁଝେଇ ଦେଇଛି, ତଥାପି ଆମେ ବହିର ଗୋଟେ ଗୋଟେ ଲାଇନ୍ ମଧ୍ୟ ଦେଖିଦେବା। ତ କୃଷି ଦେଖନ୍ତୁ, ପ୍ରଥମେ ମନୁଷ୍ୟର ମୌଳିକ ଆବଶ୍ୟକତା ଗୁଡ଼ିକ ସମ୍ପର୍କରେ ଆମେ ସମସ୍ତେ ଅବଗତ। ଆମେ ଜାଣିଛୁ ଖାଦ୍ୟ, ବସ୍ତ୍ର, ବାସଗୃହ ହେଉଛି ମୌଳିକ ଆବଶ୍ୟକତା। ତାପରେ ଦେଇଛି, ତୁମମାନେ କହିପାରିବ କି ଆମେ କେଉଁ ମୌଳିକ ଆବଶ୍ୟକତା କୃଷି ଦ୍ୱାରା ପୂରଣ କରିଥାଉ? ମୁଁ ଠିକ୍ ଭାବରେ ଏସବୁ ଜିନିଷକୁ ବୁଝେଇ ଦେଇଛି। ବିଶେଷ କରି ଆମେ ଖାଦ୍ୟ, ବସ୍ତ୍ରକୁ କୃଷି ଦ୍ୱାରା ଆବଶ୍ୟକତା ପୂରଣ କରିଥାଉ ଏବଂ କୃଷିକୁ ଭାରତର ଅର୍ଥବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି। କାହିଁକି ମଧ୍ୟ ମୁଁ କହିଛି। ଭାରତର କାର୍ଯ୍ୟକ୍ଷମ ଜନସଂଖ୍ୟାର ପ୍ରାୟ 2/3 ଲୋକ କ'ଣ କରୁଛନ୍ତି ନା କୃଷି ଉପରେ, କୃଷି କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ତ ଆମେ ଜାଣିଛୁ ଭାରତ ଏକ ଗ୍ରାମ ବହୁଳ ଦେଶ, ଏଣୁ କୃଷିକୁ ଏଠାରେ ମୁଖ୍ୟ ବୃତ୍ତି ରୂପେ ଗ୍ରହଣ କରାଯାଇଛି। ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ ସାଧାରଣତଃ କୃଷି କୁହାଯାଏ। ବୁଝିହେଉଛି? ଏ ଡେଫିନେସନ୍ ମଧ୍ୟ କହିଛି। ଏବଂ ତାହା ସହିତ କ'ଣ ହେଲା? ଆମେ ପ୍ରଥମେ ଜାଣିଥିଲୁ କି ଭୂମିକୁ କର୍ଷଣ କରି ବିଭିନ୍ନ ପ୍ରକାର ଦ୍ରବ୍ୟ, ଖାଦ୍ୟଶସ୍ୟ ଉତ୍ପାଦନକୁ କୃଷି କୁହାଯାଉଥିଲା ଏବଂ ଏହା ସହିତ ଆଉ କିଛି ମଧ୍ୟ ମିଶ୍ରଣ କରାଗଲା। ଯେମିତି ଏଠି ଦେଇଛି, ତୁମମାନେ ଦେଖିପାରିଥିବ, କାଳକ୍ରମେ ଗାଈ, ମଇଁଷି, ଓଟ, ଘୁଷୁରୀ ପ୍ରଭୃତି ପଶୁପାଳନ, କୁକୁଡ଼ା, ବତକ ପ୍ରଭୃତି ପକ୍ଷୀ ପାଳନ, ବିଭିନ୍ନ ପ୍ରକାର ଫଳ ଚାଷ, ଫୁଲ ଚାଷ, ମତ୍ସ୍ୟ ପାଳନ, ମହୁମାଛି ପାଳନ, ଚୁଙ୍ଗୁଡ଼ି ଚାଷ ଆଦି କୃଷି କାର୍ଯ୍ୟ ରୂପେ ମଧ୍ୟ ଗ୍ରହଣ କରାଯାଇଛି। ତ ଏଠି ଦେଖ, ତୁମର ପୁରୁଣା ବହି ଅନୁସାରେ ନୂଆ ବହିରେ କିଛି ଡାଟା ଡିଫର କରୁଛି। ମୁଁ ଚେଷ୍ଟା କରିବି ଏହାକୁ ଡାଉଟ୍ କ୍ଲିୟର ଯେତେବେଳେ କ୍ଲାସ୍ କରିବି, ସେଥିରେ ମୁଁ ତୁମକୁ ଠିକ୍ ତଥ୍ୟ ଦେବା ପାଇଁ। ପୁରୁଣା ବହିରେ ଥିଲା ଶତକଡ଼ା 54 ଭାଗରୁ ଉର୍ଦ୍ଧ୍ୱ ଭୂମିକୁ ଆମେ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ କରିଥିଲୁ। ନୂଆ ବହିରେ ଦେଇଛି ଶତକଡ଼ା 46 ଭାଗ। ମୁଁ ଡାଉଟ୍ କ୍ଲିୟର କ୍ଲାସ୍ରେ ଏ ଜିନିଷକୁ ବୁଝେଇବି। ଏବଂ ତାପରେ ଦେଇଛି ଦେଖ, ପଞ୍ଜାବରେ ସର୍ବାଧିକ 84.2% ବ୍ୟବହୃତ ହେଉଥିବା ବେଳେ ଅରୁଣାଚଳ ପ୍ରଦେଶରେ ଏହା ସର୍ବନିମ୍ନ 3.4% ବ୍ୟବହାର ହେଉଛି। ପଞ୍ଜାବର ସମ୍ପୂର୍ଣ୍ଣ କ୍ଷେତ୍ରଫଳ ମୁଁ କହିଥିଲି, ତା ହେଉଛି 50,362 ସ୍କୋୟାର କିଲୋମିଟର, ବର୍ଗ କିଲୋମିଟର। ପାଖାପାଖି 50,000 ସ୍କୋୟାର କିଲୋମିଟରରୁ 84.2% ଭୂମିରେ ସେମାନେ କୃଷି କାର୍ଯ୍ୟ କରୁଛନ୍ତି ଏବଂ ଅରୁଣାଚଳ ପ୍ରଦେଶ ସର୍ବନିମ୍ନ 3.4% ଭୂମିରେ କୃଷି କାର୍ଯ୍ୟ କରୁଛନ୍ତି। ମୁଁ ଭିଡ଼ିଓରେ ତୁମମାନେ ଦେଖିଥିବ, ଏହାକୁ କ୍ଲିଅର ଭାବରେ ବୁଝେଇଛି ଯେ କାହିଁକି ପଞ୍ଜାବରେ ଅଧିକ ଭୂମିରେ କୃଷି କାର୍ଯ୍ୟ ହୁଏ, କାହିଁକି ଅରୁଣାଚଳ ପ୍ରଦେଶର କମ୍ ଭୂମିରେ କୃଷି କାର୍ଯ୍ୟ ହୁଏ। ତୁମମାନେ ଦେଖିଥିବ ଭିଡ଼ିଓ। କୃଷିର ପ୍ରାଧାନ୍ୟ ଥିବା ସତ୍ତ୍ୱେ ଉନ୍ନତ ରାଷ୍ଟ୍ରମାନଙ୍କ ତୁଳନାରେ ଆମ ଦେଶରେ କୃଷି ଉତ୍ପାଦିତ ବହୁତ କମ୍। ଏହାର ଅନେକ କାରଣ ଅଛି। ମୁଁ ତୁମକୁ ଠିକ୍ ଭାବରେ ବୁଝେଇଛି ଏସବୁ କାରଣ: ଅନିଶ୍ଚିତ ବୃଷ୍ଟିପାତ, ମୃତ୍ତିକା କ୍ଷୟ, ଜମିର ଉର୍ବରତା ହ୍ରାସ, ବିଖଣ୍ଡିତ ଚାଷଭୂମି, ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା, ଦକ୍ଷ କୃଷି ପ୍ରଣାଳୀର ଅଭାବ ଏବଂ ଲାଷ୍ଟରେ ହେଉଛି ଜଳସେଚନର ଅଭାବ। ଏହାକୁ କ୍ଲିଅର ଭାବରେ ମୁଁ ଗୋଟିଏ ଗୋଟିଏ କରିକି ତୁମମାନଙ୍କୁ ବୁଝେଇଛି। ତ ଆମେ ନେକ୍ସଟ ଦେଖିବା, ନେକ୍ସଟ ପାରାରେ କ'ଣ ଦେଇଛି? କୃଷିର ପ୍ରକାରଭେଦ। ତ ପ୍ରାଚୀନ କାଳରୁ ଭାରତରେ କୃଷିର ପ୍ରାଧାନ୍ୟ ରହିଅଛି। ପୂର୍ବତନ କାଳରୁ ଆମେ କୃଷିର ପ୍ରାଧାନ୍ୟ ରହିଅଛି। ତ ଲୋକମାନେ ଯେତେବେଳେ ଡିପେଣ୍ଡ ହେଲେ ଅନ୍ୟମାନଙ୍କ ଉପରେ, ଆଉ ଗୋଟେ ଜିନିଷ ଜାଣ, ଯେତେବେଳେ ଲୋକମାନେ ବଣ ଜଙ୍ଗଲରେ ରହୁଥିଲେ, ଫଳମୂଳ ଖାଉଥିଲେ, ପତ୍ର ପୋଷାକ ପିନ୍ଧୁଥିଲେ, ତ ଧୀରେ ଧୀରେ ସଭ୍ୟତାର ଅଗ୍ରଗତି ହେଲା। ଲୋକମାନେ ଗୋଟିଏ ଜାଗାରେ ଜନବସତି କଲେ ଏବଂ ଡିପେଣ୍ଡ ହେବା ଆରମ୍ଭ କଲେ। ସେତେବେଳେ କ'ଣ ହେଲା ନା, ଆମେ ଲୋକମାନେ ପ୍ରଥମେ ନଦୀ କୂଳରେ ଜନବସତି ଆରମ୍ଭ କରିଥିଲେ। ସେଠି ଜଳର ସୁଲଭତା ମିଳୁଥିଲା, ସେ ଜଳପାନ କରୁଥିଲେ, ତା ସହିତ କୃଷି କାର୍ଯ୍ୟ କରୁଥିଲେ। ତେଣୁ ନଦୀ ଗୁଡ଼ିକୁ ସଭ୍ୟତାର ଏନ୍ତୁଡ଼ିଶାଳ ମଧ୍ୟ କୁହାଯାଏ। ସଭ୍ୟତାର ଆରମ୍ଭ ନଦୀ କୂଳରୁ ହେଇଥିଲା। ତ ଭାରତରେ ପ୍ରାଚୀନ କାଳରୁ କୃଷି କାର୍ଯ୍ୟ ହେଇଆସିଛି ଏବଂ ଆଜି ମଧ୍ୟ ଭାରତ ହେଉଛି କୃଷି ପ୍ରଧାନ ଦେଶ। ତ ନେକ୍ସଟ ଦେଖ, ଲେଖିଛି, ବିଗତ ବର୍ଷମାନଙ୍କରେ ଭୌତିକ ପରିବେଶରେ ପରିବର୍ତ୍ତନ, କାରିଗରୀ ଜ୍ଞାନକୌଶଳର ପରିବର୍ତ୍ତନ, ସାମାଜିକ ସାଂସ୍କୃତିକ ପରିବର୍ତ୍ତନକୁ ନେଇ କୃଷି ପ୍ରଣାଳୀରେ ମଧ୍ୟ ପରିବର୍ତ୍ତନ ହେଇଛି। ବୁଝିଲା? ତ ଫିଜିକାଲି ଚେଞ୍ଜେସ୍ ହେଉଛି, ଜଳବାୟୁ ଆମର ପରିବର୍ତ୍ତନ ହେଉଛି, ଆମର ଆବଶ୍ୟକତା ସାମାଜିକ ପରିବର୍ତ୍ତନ ହେଉଛି, ଆବଶ୍ୟକତା ପରିବର୍ତ୍ତନ ହେଉଛି, ବିଭିନ୍ନ କାରିଗରୀ ଜ୍ଞାନକୌଶଳର ମଧ୍ୟ ଆମେ ପରିବର୍ତ୍ତନ କରୁଛୁ। ଯେଉଁ ପ୍ରକାର ସେ କୃଷି କ୍ଷେତ୍ରରେ ଯଦି ଆମେ ଦେଖିବା, ଟେକ୍ନୋଲୋଜି କ'ଣ ୟୁଜ୍ ହେଉଛି? ଆମେ ଯେମିତି ପୁରାତନ କାଳରେ ଜମିକୁ କର୍ଷଣ କରୁଥିଲୁ, ବର୍ତ୍ତମାନ କର୍ଷଣ କରିବା ପ୍ରଣାଳୀ, ସେ ସମୟର ପ୍ରଣାଳୀ, ବର୍ତ୍ତମାନ ଅମଳ କରିବାର ପ୍ରଣାଳୀ ଆଉ ସେ ପୁରାତନ କାଳରେ ଅମଳ କରିବାର ପ୍ରଣାଳୀ ନିଶ୍ଚିନ୍ତ ଭାବରେ ଡିଫର କରୁଛି। ତ ଏଇସବୁ ପରିବର୍ତ୍ତନ ଯୋଗୁଁ କ'ଣ ହୁଏ ନା, କୃଷି ପ୍ରଣାଳୀରେ ମଧ୍ୟ ପରିବର୍ତ୍ତନ ଦେଖାଦିଏ। ତାପରେ ଭୂପ୍ରକୃତି, ଜଳବାୟୁ ଓ ଜଳର ସୁଲଭତା ଉପରେ ମଧ୍ୟ କୃଷିର ପ୍ରକାରଭେଦ ନିର୍ଭରଶୀଳ। ମୁଁ ତୁମମାନଙ୍କୁ ଠିକ୍ ଭାବରେ ବୁଝେଇଛି। ତ ଫାର୍ଷ୍ଟ ଆମେ ଦେଖିବା ପ୍ରୟୋଜନ ଭିତ୍ତିକ କୃଷି। ଲେଖା ହେଇଛି, ଭାରତର ଅଧିକାଂଶ କୃଷକ ପ୍ରୟୋଜନ ଭିତ୍ତିକ କୃଷି କରିଥାନ୍ତି। ଏହି ପୁରାତନ କୃଷି ପଦ୍ଧତି ସାଧାରଣତଃ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀମାନଙ୍କ ମଧ୍ୟରେ ଆଦୃତ। ସେମାନଙ୍କ ଦ୍ୱାରା ଛୋଟ ଛୋଟ ବିକ୍ଷିପ୍ତ ଚାଷ ଜମିମାନଙ୍କରେ ଏହି କୃଷି କାର୍ଯ୍ୟ ମୁଖ୍ୟତଃ ପାରମ୍ପରିକ ଉପାୟରେ କରାଯାଏ। ତ ମୁଁ ଯେମିତି ଭିଡ଼ିଓରେ କହିଛି ଯେ ପ୍ରୟୋଜନ ଭିତ୍ତିକ କୃଷିରେ କୃଷକ ଗରିବ ଶ୍ରେଣୀର ଥାଏ, ତେଣୁ ସେ କ'ଣ କରେ ନା ଅଧିକ ଅମଳକ୍ଷମ ବିହନ ବା କୀଟନାଶକ ଔଷଧ ସାର ପ୍ରୟୋଗ କରିପାରେ ନାହିଁ। ଏବଂ ତା ସହିତ ବହିରେ ଆଉ ଗୋଟିଏ ପଏଣ୍ଟ ଲେଖାଯାଇଛି ଯେ କ୍ଷୁଦ୍ର ଚାଷୀମାନେ ପାରମ୍ପରିକ ଉପାୟରେ ଚାଷ କରିଛନ୍ତି। ପାରମ୍ପରିକ ଉପାୟ ମାନେ ପୁରାତନ କାଳରେ ଯେଉଁ ଉପାୟ ଥିଲା। ସେମାନେ ଗରିବ ଶ୍ରେଣୀର ହେଇଥିବାରୁ ସେମାନେ ପାରମ୍ପରିକ ଉପାୟରେ, ଯେମିତି ହଳ ନଙ୍ଗଳ ହେଉ ବା ଧାନ କାଟିବା, ଦାରେ ଯେମିତି ଧାନ କାଟିବା। ବର୍ତ୍ତମାନ ଆଧୁନିକ ଟେକ୍ନୋଲୋଜି ତୁମେମାନେ ଦେଖିପାରୁଥିବ, ମେସିନରେ କେମିତି ଧାନ କଟା ହେଉଛି, ଅମଳ ହେଉଛି। ତ ସେମାନେ କିନ୍ତୁ ପୁରାତନ ପଦ୍ଧତିରେ କ'ଣ କରନ୍ତି ନା ଏଇସବୁ କୃଷି କାର୍ଯ୍ୟ କରନ୍ତି। ନେକ୍ସଟ ଦେଖ, ଲେଖା ହେଇଛି, କୃଷକମାନେ ଗରିବ ଶ୍ରେଣୀର ହୋଇଥିବାରୁ ଅଧିକ ଅମଳକ୍ଷମ ବିହନ, କୀଟନାଶକ ଔଷଧ, ସାର ପ୍ରୟୋଗ ଇତ୍ୟାଦି କରିପାରନ୍ତି ନାହିଁ। ଏହା ବ୍ୟତୀତ ଜଳସେଚନର ଅଭାବ ଯୋଗୁଁ ମଧ୍ୟ କମ୍ ଉତ୍ପାଦନ କରୁଛନ୍ତି। ଏଣୁ ଏହା ଚାଷୀର ପରିବାରର ଭରଣ ପୋଷଣ ପାଇଁ ଯଥେଷ୍ଟ ହୋଇନଥାଏ। ବହୁତ କମ୍ ଉତ୍ପାଦନ ହେବାରୁ ସେମାନେ ବିକ୍ରି କରିବା କଥା ତ ଛାଡ଼, ସେମାନେ ନିଜ ପରିବାରର ପୋଷଣ ମଧ୍ୟ ଠିକ୍ ଭାବରେ କରିପାରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ବର୍ତ୍ତମାନ ସରକାର ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯୋଗାଯୋଗ, ସାର, କୀଟନାଶକ ଔଷଧର ଯୋଗାଣ, ବ୍ୟାଙ୍କ ଋଣ ତଥା ସଚେତନତା ସୃଷ୍ଟି କରୁଛନ୍ତି। ବୁଝିହେଉଛି? ସରକାର ଚାଷୀ ସହିତ ଯୋଗାଯୋଗ କରିବା, ତାଙ୍କୁ ବିଭିନ୍ନ ସଚେତନତା ସୃଷ୍ଟି କରିବା, ତାଙ୍କ ଭିତରେ ବିଭିନ୍ନ ପ୍ରକାର ଟ୍ରେନିଂ ଦେବା, ଚାଷୀମାନଙ୍କୁ କୀଟନାଶକ ଔଷଧ ଏବଂ ସାର ଯୋଗାଇ ଦେବା, ବ୍ୟାଙ୍କ ଋଣ ଯୋଗାଇ ଦେବା। ବୁଝିହେଉଛି? ଏଥିରୁ କ'ଣ ହେଉଛି ନା, କୃଷକମାନେ ଉତ୍ସାହିତ ହେବେ ଏବଂ କୃଷି କାର୍ଯ୍ୟ ଅଧିକ ହେଇପାରିବ। ବୁଝିହେଉଛି? ଏବଂ ବିଭିନ୍ନ ଯନ୍ତ୍ର ଉପକରଣ ଉପରେ ମଧ୍ୟ ସରକାର ଏବେ ସବସିଡ଼ି ଦେଉଛନ୍ତି, ଲୋନ୍ ଦେଉଛନ୍ତି ତାକୁ କିଣିବା ପାଇଁ। ତ ଏହା ଯୋଗୁଁ କୃଷି କାର୍ଯ୍ୟ ନିଶ୍ଚିନ୍ତ ରୂପରେ କ'ଣ ହେଉଛି ନା ଉନ୍ନତି ହେବ। ଯେଉଁଟା ଲେଖା ହେଇଛି କି ଯଥାସାଧ୍ୟ ଚେଷ୍ଟା କରିଛନ୍ତି ଓ ଉତ୍ପାଦନ ମଧ୍ୟ ଆଶାତୀତ ଭାବେ ବୃଦ୍ଧି ପାଇଛି। ମୋଟାମୋଟି ଭାବରେ ଏ ପ୍ରକାର କୃଷି ସମ୍ପୂର୍ଣ୍ଣ ଭାବରେ ମୌସୁମୀ ପ୍ରବାହ, ପ୍ରାକୃତିକ ପଦ୍ଧତିରେ ମାଟିର ଉର୍ବରତା ବୃଦ୍ଧି ଓ ଅନ୍ୟାନ୍ୟ ପରିବେଶ ଜନିତ ଅବସ୍ଥା ଉପରେ ମଧ୍ୟ ନିର୍ଭରଶୀଳ। ନେକ୍ସଟ ଦେଖ, ଏ ପ୍ରକାର କୃଷି କମ୍ ବୃଷ୍ଟିପାତ ଅଞ୍ଚଳରେ ସମ୍ପାଦନ କରାଯାଏ, ତାହାକୁ ଶୁଷ୍କ କୃଷି କୁହାଯାଏ। ଯେମିତି ମକା, ବାଜରା, ତୈଳବୀଜ ଆଦି ହେଉଛି ଶୁଷ୍କ କୃଷି ଏବଂ ଧାନ, ଏଠି ତୁମମାନେ ଦେଖିପାରୁଥିବ, ନଡ଼ିତା, ଆଖୁ ଏବଂ ବିଭିନ୍ନ ପନିପରିବା ହେଉଛି ଏହା ହେଉଛି ଆର୍ଦ୍ର କୃଷି। ତାପରେ ନେକ୍ସଟ ଦେଖ, ସ୍ଥାନାନ୍ତରିତ କୃଷି। ମୁଁ ଠିକ୍ ଭାବରେ ପୁରା ଭଲ ଭାବରେ ବୁଝେଇଛି। ଲୋକମାନେ ଗୋଟିଏ ଜାଗାରେ ଜଙ୍ଗଲ କାଟି ସଫା କରନ୍ତି, ସେ ଅଂଶକୁ ପୋଡ଼ି ଦିଅନ୍ତି ଏବଂ ପାଉଁଶ ମିଶାଇକି ଉର୍ବରତା ବୃଦ୍ଧି ପାଏ। 2-4 ବର୍ଷ କରିଲା ପରେ ଉର୍ବରତା କ'ଣ ହୁଏ ନା ପୁନଶ୍ଚ ହ୍ରାସ ପାଏ। ତ ଆଉ ଗୋଟେ ଜାଗାକୁ ସେମାନେ ସିଫ୍ଟ ହେଇଯାଆନ୍ତି। ଏହାକୁ ସିଫ୍ଟିଂ କଲ୍ଟିଭେସନ୍ ବା ସ୍ଥାନାନ୍ତରିତ କୃଷି ମଧ୍ୟ କୁହାଯାଏ। ଏଥିପାଇଁ ଉକ୍ତ ଚାଷ ଜମିକୁ ପରିତ୍ୟାଗ କରି ଯେତେବେଳେ ଉର୍ବରତା କମିଯାଏ ଆଉ ଯେଉଁ ଜାଗାକୁ ପଳେଇ ଯାଆନ୍ତି। ତେଣୁ ଏହାକୁ କ'ଣ କୁହାଯାଏ ନା ସ୍ଥାନାନ୍ତରିତ କୃଷି କୁହାଯାଏ। ଦେଶର ବିଭିନ୍ନ ଅଞ୍ଚଳରେ ଦେଖ ଲେଖା ହେଇଛି, ଦେଶର ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ଚାଷର ନାମକରଣ ଭିନ୍ନ ଭିନ୍ନ। ଉତ୍ତର ପୂର୍ବ ରାଜ୍ୟ ଯଥା ଆସାମ, ମେଘାଳୟ, ମିଜୋରାମ, ନାଗାଲାଣ୍ଡରେ ଏହାକୁ ଝୁମ୍ କୁହାଯାଏ। ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ଏହାକୁ ପେଣ୍ଡା କୁହାଯାଏ ଏବଂ ଓଡ଼ିଶାରେ ଏହାକୁ ପୋଡ଼ୁ ଚାଷ କୁହାଯାଏ। ମୁଁ କହିଦେଉଛି, ଆନ୍ଧ୍ରପ୍ରଦେଶର ବହୁତ ସ୍ଥାନରେ ମଧ୍ୟ ପୋଡ଼ୁ ଚାଷ କୁହାଯାଏ। ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ଏହାକୁ କୁମାରୀ, ଝାଡ଼ଖଣ୍ଡରେ କୁରୁଆ କୁହାଯାଏ। ବୁଝିହେଉଛି? ତାପରେ ଆଉ ଗୋଟେ ଦେଇଛି ଦେଖ, ମେକ୍ସିକୋ ଏବଂ କେନ୍ଦ୍ରୀୟ ଆମେରିକାରେ ଏହାକୁ ମିଲ୍ପା କୁହାଯାଏ। ଏଇ ଚାଷକୁ, କେଉଁ ଚାଷକୁ? ସ୍ଥାନାନ୍ତରିତ କୃଷିକୁ। ବ୍ରାଜିଲରେ ଏହାକୁ ରୋକା କୁହାଯାଏ। ଇଣ୍ଡୋନେସିଆ, ଭିଏତନାମରେ ଏହାକୁ ରେ ବୋଲି କୁହାଯାଏ। ତାପରେ ଟେବୁଲରେ ଦେଇଛି ତୁମ ପାଇଁ କାମ, ତୁମ ରାଜ୍ୟରେ କିମ୍ବା ତୁମ ନିଜ ଅଞ୍ଚଳରେ ଯେଉଁଠି ଏ ପ୍ରକାର କୃଷି କାର୍ଯ୍ୟ ହେଉଛି ତାର ଏକ ତାଲିକା ପ୍ରସ୍ତୁତ କର। ଯଦି ତୁମ ଅଞ୍ଚଳରେ କୌଣସି ଏମିତି କୃଷି କାର୍ଯ୍ୟ ହେଉଛି, ତୁମମାନେ ଏକ ତାଲିକା ପ୍ରସ୍ତୁତ କରିବ କିମ୍ବା ମୋତେ ଏଇ କମେଣ୍ଟ ବକ୍ସରେ ବତେଇ ପାରିବ। ତାପରେ ନେକ୍ସଟ ଦେଖ, ସଘନ କୃଷି। ଏହା ମଧ୍ୟ ଭଲ ଭାବରେ ବୁଝେଇଛି। ଗୋଟିଏ କୃଷି ଭୂମିରେ ବର୍ଷକୁ ଅନେକ ବାର କୃଷି କାର୍ଯ୍ୟ କରିବା। ଯେତେବେଳେ ଅନେକ ବାର କୃଷି କାର୍ଯ୍ୟ କରୁଛୁ, ଜମିର ଉର୍ବରତା ସେତେ ନାହିଁ, ଅନେକ ବାର ଆମକୁ ଶସ୍ୟ ଯୋଗାଇ ଦେବ। ତ ସେତେବେଳେ ଆମେ କ'ଣ କରୁଛୁ ନା କୀଟନାଶକ ଔଷଧ, ଉନ୍ନତ କିସମର ବିହନ ଏବଂ ସାର ପ୍ରୟୋଗ କରୁଛୁ। ଦେଇଛି, ସଘନ କୃଷି ସାଧାରଣତଃ ଘନ ଜନବସତି ଅଞ୍ଚଳରେ, ଏହା ମୁଖ୍ୟତଃ ଭାରତ, ଚୀନ, ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ସମୂହ, ଯେମିତି ଏବେ ଇଣ୍ଡୋନେସିଆ ହେଉ, ମାଲେସିଆ ହେଉ, ଥାଇଲାଣ୍ଡ ହେଉ, ମିଆଁମାର ହେଉ, ବାଂଲାଦେଶ, ଭାରତ ଇତ୍ୟାଦି ଅଞ୍ଚଳରେ ଏ ପ୍ରକାର କୃଷି କରାଯାଏ, ସଘନ କୃଷି। ତାପରେ ଦେଇଛି ବହିରେ ଦେଖ, ସ୍ୱତ୍ୱାଧିକାର ବ୍ୟବସ୍ଥାରେ ଦିନକୁ ଦିନ ଜମିର ପରିମାଣ ହ୍ରାସ ପାଉଛି। ଏ ସ୍ୱତ୍ୱାଧିକାର ବ୍ୟବସ୍ଥା କ'ଣ ଅଛି? ଯେମିତି ମୁଁ ବୁଝେଇଛି ଭିଡ଼ିଓରେ, ଜଣେ କୃଷକର ଭୂମି ଅଛି, ତାର 3 ଜଣ 4 ଜଣ ସନ୍ତାନ ଅଛନ୍ତି, 2 ଜଣ ଅଛନ୍ତି। ତ ଯେତେବେଳେ ସେମାନେ ପୁଣି ଭୂମିକୁ ବିଖଣ୍ଡିତ କରିଦିଅନ୍ତି, 4 ଜଣ ଅଛନ୍ତି, ସେମାନେ 4 ଜଣ ବାଣ୍ଟିକି ନେବେ। ତ ଏଇ ସ୍ୱତ୍ୱାଧିକାର ବଳରେ କ'ଣ ହେଉଛି? ଦିନକୁ ଦିନ ଜମିର ପରିମାଣ ହ୍ରାସ ପାଉଛି। ଏଣୁ ଉକ୍ତ କୃଷିରେ ରାସାୟନିକ କୀଟନାଶକ ଔଷଧ ପ୍ରୟୋଗ କରି ତଥା ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରି ଜମିର ଉର୍ବରତା ଏବଂ ଉତ୍ପାଦନ କ୍ଷମତା ବୃଦ୍ଧି କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପାଦନ କରାଯାଇଥାଏ। ଏହି କୃଷି ପ୍ରଣାଳୀରେ ବର୍ଷକୁ 3-4 ଥର ବା 3-4 ପ୍ରକାର ଶସ୍ୟ ଉତ୍ପାଦନ ମଧ୍ୟ କରାଯାଏ। ଏକାଧିକ ବାର କୃଷି ହେଉଥିବାରୁ ଏହାକୁ ସଘନ କୃଷି କୁହାଯାଏ। ଅର୍ଥାତ୍ ଚାଷ ଜମିରେ ଅଧିକ ଚାପ ପଡ଼ିଥାଏ। ଏହା ସାଧାରଣତଃ ସମତଳ ଅଞ୍ଚଳ, ଉପକୂଳ ଅଞ୍ଚଳ, ଜଳସେଚିତ ଅଞ୍ଚଳରେ ଅଧିକ ପରିମାଣରେ ହୋଇଥାଏ। କେଉଁ କେଉଁ ଜାଗାରେ ଏଠି ଦେଇଛି, କେଉଁ କେଉଁ ଜାଗାରେ ହୁଏ, ତୁମେ ଭିଡ଼ିଓରେ କ୍ଲିଅର ଭାବରେ ବୁଝିଛ। ତାପରେ ମଧ୍ୟ ବହିରୁ ଗୋଟେ ଗୋଟେ ଲାଇନ୍ ମୁଁ ଦେଖାଉଛି। ଏହା ବିପରୀତ, ମାନେ ଯେଉଁ ଜାଗାରେ ଜନସଂଖ୍ୟାର ଘନତ୍ୱ ଯେଉଁ ଜାଗାରେ ଅଧିକ, ସେଠି ସଘନ କୃଷି କରାଯାଏ, କାରଣ ସେଠି ଖାଦ୍ୟଶସ୍ୟ ଉତ୍ପାଦନ ବେଶୀ ହେବା ଦରକାର ଆମର ପୋଷଣ ହେବା ପାଇଁ। କିନ୍ତୁ ଯେଉଁ ଜାଗାରେ ଜନସଂଖ୍ୟା ସ୍ୱଳ୍ପତା ରହୁଛି, ଜନସଂଖ୍ୟା ଯେତେବେଳେ ସ୍ୱଳ୍ପ ହେଇଯିବ, ଚାଷ ଜମି ସେତେବେଳେ ବଢ଼ିଯିବ। ଯେତେବେଳେ ଜନସଂଖ୍ୟା ବେଶୀ ହେବ, ଲୋକମାନେ ଘରବାଡ଼ି କରିବେ, କୃଷି ଜମି କ'ଣ ହେବ? ଚାଷ ଭୂମି କମିବ। ତ ଯେତେବେଳେ ଜନସଂଖ୍ୟାର ସ୍ୱଳ୍ପତା ହେଉଛି, ସେତେବେଳେ ଚାଷ ଜମି ବଢ଼ିଯାଉଛି। ତ ଠିକ୍ ସେଇଭଳି ଦେଉଛି ଦେଖ, ଏହାର ବିପରୀତ ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ ହେଉଥିବା କୃଷିକୁ ଆମେ ବ୍ୟାପକ କୃଷି କହିଥାଉ। ଏହିପରି କୃଷିରେ ଯାନ୍ତ୍ରିକ ଉପକରଣର ବ୍ୟବହାର ଅଧିକ ହେଇଥାଏ। ତାପରେ ନେକ୍ସଟ ହେଉଛି ବାଣିଜ୍ୟିକ କୃଷି। ମୁଁ ଏହାକୁ ଭଲ ଭାବରେ ବୁଝେଇଛି ବାଣିଜ୍ୟିକ କୃଷି ଏବଂ ଆଶା କରୁଛି ତୁମମାନେ ମଧ୍ୟ ବୁଝିପାରିଥିବ। ବାଣିଜ୍ୟିକ କୃଷି ହେଉଛି, ବାଣିଜ୍ୟିକ କୃଷିରେ ଅଧିକ ଉତ୍ପାଦନ ପାଇଁ ବ୍ୟବହାର ହେଉଥିବା ଉପାଦାନ ହେଲା ଅଧିକ ଅମଳକ୍ଷମ ବିହନ, ରାସାୟନିକ ସାର ଓ କୀଟନାଶକ ଔଷଧ। କାହିଁକିନା ବାଣିଜ୍ୟିକ କୃଷି ଆମର ସଦାବେଳେ ଚେଷ୍ଟା ଥାଏ ଆମେ ଅଧିକ ଉତ୍ପାଦନ କରିବା, କାରଣ ଆମେ ଏହାକୁ ବିଜନେସ୍ ପର୍ପଜ୍ରେ କରିଥାଉ, ବାଣିଜ୍ୟ ବ୍ୟବସାୟ କରିବା ପାଇଁ। ତେଣୁ ଆମେ କ'ଣ କରିଥାଉ ନା ଅଧିକ ଅମଳକ୍ଷମ ବିହନର ପ୍ରୟୋଗ କରିଥାଉ, ରାସାୟନିକ ସାରର ପ୍ରୟୋଗ କରିଥାଉ, କୀଟନାଶକ ଔଷଧର ପ୍ରୟୋଗ ମଧ୍ୟ କରିଥାଉ। ବାଣିଜ୍ୟିକ କୃଷି ଅଞ୍ଚଳ ଭିତ୍ତିରେ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଯେମିତି ମୁଁ ଉଦାହରଣ ଦେଇକି ମଧ୍ୟ ବୁଝେଇଛି, ଧାନ ଚାଷର ଓଡ଼ିଶା ଏବଂ ପଞ୍ଜାବ ହରିୟାଣାରେ ଉଦାହରଣ ଦେଇ ବୁଝେଇଛି। ତାହାପରେ ନେକ୍ସଟ ଦେଖ, ଏହି କୃଷି ପ୍ରଣାଳୀରେ ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିହୁଏ। ଯେମିତି ଚାହା, କଫି, ରବର, କଦଳୀ, ନଡ଼ିଆ, ମସଲା ଆଦି ହେଉଛି ରୋପଣ କୃଷି। ସେଉ, କମଳା, ଅଙ୍ଗୁର ଆଦି ଫଳ ଚାଷକୁ ମଧ୍ୟ ବାଣିଜ୍ୟିକ କୃଷିର ଅନ୍ତର୍ଭୁକ୍ତ କରାଯାଇଛି। ବୁଝିହେଉଛି? ଏସବୁ ହେଉଛି ବାଣିଜ୍ୟିକ କୃଷି। ଏଥିରେ ଥରେ ଗଛ ଲଗେଇକି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରାଯାଏ। ଏ ପ୍ରକାର କୃଷି ପାଇଁ ଅଧିକ ମୂଳଧନ, ଦକ୍ଷ ଶ୍ରମିକ, ଅତ୍ୟାଧୁନିକ ଯନ୍ତ୍ରପାତି ତଥା ଜ୍ଞାନକୌଶଳ, ସାର, ଜଳସେଚନ, ପରିବହନ ବ୍ୟବସ୍ଥା ଅତ୍ୟନ୍ତ ଜରୁରୀ ହୋଇପାରୁଛି। ବୁଝିହେଉଛି? ପ୍ରଥମେ ଦେଇଛି କୃଷି ପାଇଁ, ଏ ପ୍ରକାର କୃଷି ପାଇଁ ଅଧିକ ମୂଳଧନ। ଆମେ ଗୋଟିଏ ଜାଗାରେ ଧର ମୁଗ ଚାଷ କରୁଛୁ ଗୋଟିଏ ଏକର ଜମିରେ, ତା ପାଇଁ ମୂଳଧନ ଯେତେ ଦରକାର। ମୂଳଧନ କ'ଣ ଦରକାର? ଆମେ ମୁଗ କିଣିବା, ସାର କିଣିବା, କୀଟନାଶକ ଔଷଧ କିଣିବା। ତ ସେଇ ଜାଗାରେ ଧରିନିଅ ଆମେ ଯଦି କଦଳୀ ଚାଷ କରୁଛୁ, ତ ମୁଗ କିଣିବାରେ ଯେଉଁ ଗୋଟିଏ ଏକର ପିଛା ଯେଉଁ ଖର୍ଚ୍ଚ ହେଉଥିଲା, କଦଳୀ ଗଛ କିଣିବାରେ ନିହାତି ତାଠାରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ତେଣୁ ଦେଇଛି ବା ଆମେ ସେଉ ଚାଷ କରିବା, କମଳା ଚାଷ କରିବା, କଫି ଚାଷ କରିବା, ତ ସେସବୁରେ ଅର୍ଥ ବେଶୀ ଲାଗିବ ମୁଗ ଅପେକ୍ଷା। ତ ଏଇସବୁ ଅର୍ଥକାରୀ ଫସଲରେ କ'ଣ ହୁଏ? ବାଣିଜ୍ୟିକ କୃଷିରେ ମୂଳଧନ ଅଧିକ ଲାଗେ ଏବଂ ଦକ୍ଷ ଶ୍ରମିକ ସହିତ ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ଦରକାର ହେଇଥାଏ। ଅତ୍ୟାଧୁନିକ ଯନ୍ତ୍ରପାତିର ଜ୍ଞାନକୌଶଳ ଦରକାର ହୁଏ। ଆମେ ଏକ୍ଜାମ୍ପଲ୍ ଉଦାହରଣ ନେବା, ଆମେ ଯଦି ସେଉ ଚାଷ, ସେଉ ଫାର୍ମିଂର ତୁମମାନେ ଦେଖିବ ଭିଡ଼ିଓ ଯଦି ୟୁଟ୍ୟୁବରେ, କେମିତି ପ୍ଲକିଂ କରାଯାଏ, କେମିତି ସେଉ ତୋଳାଯାଏ ଗଛରୁ। ସେ ଏକ ପ୍ରକାର ମେସିନ୍ ଥାଏ, ଟ୍ରାକ୍ଟର ଭଳିଆ ମେସିନ୍ ଥାଏ, ପଛରେ ଏକ କ୍ଲାମ୍ପ ଲାଗିଥାଏ ଏବଂ ସେ କ୍ଲାମ୍ପ ଯାଇକି କ'ଣ କରିବ ନା ଧରି ନେବ ସେଉ ଗଛକୁ, ତାପରେ ଭାଇବ୍ରେଟ୍ ହେବ, ଯେଉଁ ସବୁ ପାଚିଲା ସେଉ ସେ ଛାଁ ଛାଁ ତଳକୁ ପଡ଼ିଯିବ। ଯଦି ଆମେ ଏମିତି ଆଧୁନିକ ଯନ୍ତ୍ରପାତି, ଦକ୍ଷ ଶ୍ରମିକ ଏବଂ ଏଇ ଜ୍ଞାନକୌଶଳ ମାଧ୍ୟମରେ ନ କରିକି ଆମେ ଯଦି ଗଛରେ ଚଢ଼ିକି ଜଣେ ଜଣେ ଭାଙ୍ଗିବ ସେଉଟା, ଗୋଟେ ଗଛରେ ଜଣେ ଲୋକ ଗଲା, ସେ ଗଛରୁ ସେଉ ଭାଙ୍ଗିଲା, ତ ଅଧିକ ଅର୍ଥ ଖର୍ଚ୍ଚ ହେବ, ଅଧିକ ସମୟ ଲାଗିବ ଏବଂ ଆମେ ଏଇ ବାଣିଜ୍ୟିକ କୃଷିରେ ଲାଭବାନ ହେଇପାରିବା ନାହିଁ। ତେଣୁ ବାଣିଜ୍ୟିକ କୃଷି କରିବା ପାଇଁ ଯେମିତି ଆମକୁ କ'ଣ ଦେଇଛି ଏଠି ନା ଦକ୍ଷ ଶ୍ରମିକ ଦରକାର, ଅତ୍ୟାଧୁନିକ ଯନ୍ତ୍ରପାତି ଦରକାର, ଜ୍ଞାନକୌଶଳ ଦରକାର, ତା ସହିତ ଜଳସେଚନ ଏବଂ ଉନ୍ନତ କିସମର ବିହନ, ସାର ମଧ୍ୟ ପ୍ରୟୋଗ ହେବା ଦରକାର। ଯେମିତି ଲାଷ୍ଟ ପଏଣ୍ଟଟି ଦେଖ, ଆଜି ଏଇଠି ଆମେ ପାଠ ଶେଷ କରିବା ଲାଷ୍ଟ ପଏଣ୍ଟରେ, କୃଷି ବ୍ୟବସ୍ଥା ଏବଂ କୃଷି ଋତୁ। ଭାରତର ପ୍ରାକୃତିକ ଗଠନ ଅନେକ କ୍ଷେତ୍ରରେ ଦେଶର ବୈଷମ୍ୟତା ପାଇଁ ଦାୟୀ। କୃଷିରେ ମଧ୍ୟ ଏହା ପ୍ରତିଫଳିତ ହୋଇଥାଏ। ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ତନ୍ତୁଜାତୀୟ ଦ୍ରବ୍ୟ, ପନିପରିବା, ଫଳମୂଳ ଓ ମସଲା ଆଦି ଉତ୍ପାଦିତ ଦ୍ରବ୍ୟମାନଙ୍କ ମଧ୍ୟରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଆମ ଦେଶରେ ଆମେ ଜାଣିଛୁ, ବିଶାଳ ଦେଶରେ ଅନେକ ପ୍ରକାର ଜଳବାୟୁ ଅଛି, ଅନେକ ପ୍ରକାର ବିଷମତା ଅଛି। କେଉଁ ଜାଗାରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ, କେଉଁ ଜାଗାରେ ଅତ୍ୟଧିକ କ'ଣ ହୁଏ ନା ଗ୍ରୀଷ୍ମ ଅନୁଭୂତ ହୁଏ, କେଉଁ ଜାଗାରେ ଉର୍ବର ମୃତ୍ତିକା, କେଉଁ ଜାଗାରେ ପଥୁରିଆ ଅଞ୍ଚଳ, କେଉଁ ଜାଗାରେ କୃଷ୍ଣ ମୃତ୍ତିକା, କେଉଁ ଜାଗାରେ ଅତ୍ୟଧିକ ବୃଷ୍ଟିପାତ, କେଉଁ ଜାଗାରେ ସର୍ବନିମ୍ନ ବୃଷ୍ଟିପାତ। ତ ଏମିତି ବୈଷମ୍ୟତା ଯାହା ହୁଏ, ତାହା କୃଷି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼େ, ଯାହା ମୁଁ ଭିଡ଼ିଓରେ ତୁମମାନଙ୍କୁ କହିଛି। ଭାରତରେ ବର୍ଷକ ମଧ୍ୟରେ ତିନୋଟି ଋତୁ ପ୍ରବାହିତ ହୁଏ। ତୁମମାନେ ଜାଣିଥିବ, ଆଗରୁ ଦୁଇଟା ପଢ଼ିଛ, ଖରିଫ ଏବଂ ରବି ଋତୁ। ବର୍ତ୍ତମାନ ଆଉ ଗୋଟେ ଏଠି ଦେଇଛି ଜେଦ୍, ତୁମେମାନେ ନୂଆ ପଢ଼ିବ। ତ ଖରିଫ ଋତୁ ଆମେ ଜାଣିଛୁ କି ଖରା ଦିନରେ କ'ଣ ହୁଏ ନା ମୌସୁମୀ ବାୟୁର ଆଗମନ ସହିତ କ'ଣ ହୁଏ, ଜୁନ୍ ଜୁଲାଇ ମାସରେ ଆମେ ଆରମ୍ଭ କରୁ କୃଷି କାର୍ଯ୍ୟ ଏବଂ ଶୀତ ଦିନରେ ଅକ୍ଟୋବର ନଭେମ୍ବର ମାସରେ ଆମେ କ'ଣ କରିଥାଉ ନା ଉତ୍ପାଦନ କରିଥାଉ। ତାପରେ ରବି ଋତୁ ହୁଏ। କିନ୍ତୁ ଏଠି ଆଉ କେତେଟା ଦେଇଛି ଦେଖ, ଖରିଫ ଋତୁରେ ଧାନ, ଆଖୁ, ଝୋଟ, ଜଡ଼ା, କପା, ମକା, ବାଜରା, ଚିନାବାଦାମ, ସୋୟାବିନ୍ ଇତ୍ୟାଦି ଉତ୍ପାଦନ। ଉତ୍ତାପ ଓ ବୃଷ୍ଟିପାତ ଆବଶ୍ୟକ କରୁଥିବାରୁ ଏହି ଶସ୍ୟ ଉତ୍ପାଦନ ହୋଇଥାଏ। ତାପରେ ରବି ଫସଲ ଋତୁ ପ୍ରାରମ୍ଭ ହୋଇଥାଏ।
ବୁଝିହେଉଛି? ଅକ୍ଟୋବର ନଭେମ୍ବର ଆରମ୍ଭ ହୋଇ ଗ୍ରୀଷ୍ମ ଋତୁ ପର୍ଯ୍ୟନ୍ତ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଯାଏ, ଯେଉଁଥିରେ କେଉଁ ସବୁ ଶସ୍ୟ ଉତ୍ପାଦନ ହେଇ ଏଟା ଗୋଟେ ତାଲିକା ଦେଇଛି, ତୁମମାନେ ଦେଖିପାରୁଥିବ। ଏବଂ ଖରିଫ ଏବଂ ରବି ଋତୁ ମଧ୍ୟରେ ଆଉ ଏକ ସ୍ୱଳ୍ପକାଳୀନ ଗ୍ରୀଷ୍ମ ମାସ ଆସେ, ଯାହାକୁ ଜେଦ୍ କୁହାଯାଏ। ସେଇ ଜେଦ୍ ଫସଲରେ ବିଶେଷ କରି ତରଭୁଜ, ଖରଭୁଜ, କାକୁଡ଼ି ଏବଂ ପନିପରିବା ଆଦି ଜେଦ୍ ଋତୁରେ ହୁଏ। ତ ଆମେ ନେକ୍ସଟ କ୍ଲାସ୍ ଆମେ ପଢ଼ିବା ଭାରତର ପ୍ରଧାନ ଶସ୍ୟ। ଏହା ପାର୍ଟ 2ରେ ଆମେମାନେ ପଢ଼ିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନେକ୍ସଟ କ୍ଲାସ୍ ଆସନ୍ତାକାଲି ଆଉ ଏକ ଭିଡ଼ିଓ ପୋଷ୍ଟ କରିବି, ପାର୍ଟ 2ର ଭିଡ଼ିଓ ପୋଷ୍ଟ କରିବି। ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରେ, ଏହାର ନୋଟିଫିକେସନ୍ ତୁମମାନଙ୍କ କତିରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ଆମମାନଙ୍କ ସହିତ ଆମ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।